ମୋ ଭାଷା କହୁଥିବା ଲୋକମାନଙ୍କୁ ମୁଁ ଡାଇରେକ୍ଟର ସୁବୁରାଜ କହିବାକୁ ଚାହୁଁଛି। ଆପଣ ଭାବୁଥିବେ ଯେ ଆମେରିକାକୁ ଦେଖାଇ ମୁଁ ହିନ୍ଦୁସ୍ତାନୀଙ୍କ ସାଙ୍ଗରେ କାହିଁକି କଥା ହେଉଛି। ନିଜର ଘର, ନିଜର ଭାଷା, ନିଜର ଲୋକ ନ ରହିଲେ କେଉଁଠି ବି ଶାନ୍ତି ମିଳେନି। ଯେଉଁ ଲୋକମାନେ ବିଦେଶରେ ରହନ୍ତି ଆଉ କାମ କରି ଗର୍ବ ଅନୁଭବ କରନ୍ତି, ସେମାନେ ଆମ ସଂସ୍କୃତିର ଅପମାନ କରନ୍ତି। ସଂସ୍କୃତି ଆମକୁ ଜନ୍ମଠାରୁ ମିଳିଥାଏ, ତାହା ଆମ ଭାବନାରେ ରହେ। କେବଳ ଫ୍ୟାସନର ସଂସ୍କୃତିକୁ ବଦଳା ଯାଇ ପାରିବନି। ଯେଉଁମାନେ ନିଜ ମାଟିର ସୁଗନ୍ଧକୁ ଭୁଲି ଯାଇଛନ୍ତି, ବଦଳିଯିବା ବିଚାରରେ ସଂସ୍କୃତିକୁ ଭୁଲି ଯାଇଛନ୍ତି, ତାଙ୍କ ବିଚାରକୁ ପରିବର୍ତ୍ତନ କରି ତାଙ୍କୁ ସଂସ୍କୃତି ସହିତ ପରିଚୟ କରାଇବା ଏହି ସିନେମାର ଉଦ୍ଦେଶ୍ୟ। ଜଣେ ମଣିଷ ଏହି ଅତି ଉନ୍ନତ ସହରରୁ ଆମର ଗାଁକୁ ଯାଉଛି, ତାର ଚିନ୍ତାଧାରା କ'ଣ ଏହା ଜାଣିବା ପାଇଁ ଆପଣମାନେ ଆମ ସହିତ ରୁହନ୍ତୁ।
ଆରେ ଶୁଣ।
କଣ ହେଲା?
ରହିଯାଅ, ପ୍ରଥମେ କଫି ପିଇ ନିଅ।
ହଁ, ବହୁତ ବଢିଆ, ଚାଲ।
ଥରେ ଯଦି ଠେଙ୍ଗା ହାତକୁ ଆସିଯାଉଛି ତେବେ ସମ୍ପର୍କ ଭୁଲି ଯାଉଛ। ମତେ ତ ଲାଗୁଛି ଯେ ତମେ ମାନେ ସତରେ ଲଢେଇ କରୁଛ। ଆରେ ରେ ରେ, ଏଇ ନିଅ।
ହଁ।
ହୁଁ।
ସିଏ କଣ?
ଜୁସ୍ ଏଇଟା।
କାହା ପାଇଁ?
ଶିବା ପାଇଁ।
ତ ବଡି ବନଉଛୁ, ଗୁଡ, ଭେରି ଗୁଡ। ସେଇଥିପାଇଁ ତ ମୋ ସାଙ୍ଗେ ଲଢି ପାରୁଛୁ। ଦେଖୁଛ ତ?
ହଁ, ଦେଖୁଛି ମୁଁ। ତମେ ଯଦି କହିବ ତମକୁ ବି ଜୁସ୍ ଦେଇପାରିବି। ଆଜିକାଲି ତମ ଭାଇ ଚା କଫି ପିଉନି ନା, ସେଥିପାଇଁ ଜୁସ୍ ଦେଲି।
ଭଲ କଥା।
ଭାଇ, ଆପଣ ଯଦି ଚାହୁଁଛନ୍ତି ଆପଣ ପିଇ ଦିଅନ୍ତୁ ନା।
ଏ ଚୁପ୍ ରହ।
ଏ, କଣ ହେଲା?
ଏ ଶିବା, ଇଏ କିଛି କହିବାକୁ ଚାହୁଁଛି, ଚାଲ ଯାଇକି ଦେଖିବା।
ମୁଁ କଣ କରିବି? ମୁଁ କଣ କରିବି? ଭଗବାନ! ଆପଣଙ୍କ କଥା ଶୁଣିକି ଏପରି ଅବସ୍ଥା ହେଲା, ଏବେ ମୁଁ କେମିତି ବଞ୍ଚିବି? କାହାର ମୁହଁ ଦେଖିବି? କଣ କରିବି?
ଓହୋ, ବିଚାରୀ କଣ କରିବ କିଛି ବୁଝିପାରୁନି।
ମୁଁ ଏବେ କଣ କରିବି?
ଏଇଟା ହଉଛି ଅନିରୁଦ୍ଧର କାମ। ଆମେ ତାକୁ ଜମା ବି ଛାଡ଼ିବାନି।
ତର ତର ହଁ ନା, ପୁଲିସକୁ ଇନଫର୍ମ କଲ କି ନାହିଁ?
ହେ, ମୁଁ ଗୋଟେ ସଇତାନ ରାକ୍ଷସ ଗ୍ୟାଙ୍ଗର। ହେଲି ସୀସା ଚାଖିନେ ଟିକେ, ଝୁମେ ମିତି କରିନେ ନିଶା ରାତି ସାରା। ମସ୍ତ ମौला ତୋର ଆଶା ବଢ଼ିବ, ଶରୀରର ଶୋଷ ମୋ ଯୋଗୁ ବୁଝିବ। ଦେଖେ ଦେଖେ ମୋର ମନେ ବସିବ, ବୀରଙ୍କ ବୀର ଦାଦାଙ୍କ ଦାଦା। ତୁମେ ବହୁ ନମ୍ର, ତୁମେ ବହୁ ଭଲ, ତୁମ ଭଳି କିଏ ନାହିଁ। ମୁଁ ହେଲି ସୀସା ଚାଖିନେ ଟିକେ, ଝୁମେ ମିତି କରିନେ ନିଶା ରାତି ସାରା।
ନମସ୍କାର ଭାଇ। ହଁ, ଠିକ ଅଛି ମୁଁ। ହଁ। ଏସବୁ ଲବଡ଼ାରେ ତମର ହାତ ଅଛି। ଏ ଭିତରେ କିଛି କର୍ମଚାରୀ ଆଉ ତମର ନାମ ବି ଅଛି। ମୁଁ ସବୁ କିଛି ଜାଣିପାରିଛି।
ସେମିତି କିଛି ନାହିଁ ସାର୍।
କଣ ଏମିତି କିଛି ନାହିଁ? ତମେ ସରକାରଙ୍କର ପଇସା ଖାଇଦେଲ ନା ବ୍ରିଜ ତିଆରି କଲ ନା ରୋଡ। ତମେ ରିପୋର୍ଟରେ ଲେଖିଲେ ଯେ ପୋଖରୀର ସଫା କରାଗଲା, ପୋଖରୀ ତ ସଫା ହିଁ ହେଇନି। ଏସବୁ ପାଇଁ କେତେ ପଇସା ଖାଇଲ? ମୁଁ ଚାହିଁଲେ ତମର ବସ୍କୁ ବି ଜେଲରେ ଭର୍ତ୍ତି କରିଦେବି। ଆଉ କେବେ ଏମିତି ଭୁଲ କରିବନି। ଲାଷ୍ଟ ୱାର୍ଣ୍ଣିଂ ଦଉଛି, ଯାଅ ଏବେ ଏଠୁ।
ଠିକ ଅଛି ସାର୍।
ଆପଣ ସମସ୍ତଙ୍କୁ ମନି ଭାଇଙ୍କ କଥା ଶୁଣି ତାଙ୍କ ସହିତ କାମ କରିବା ଉଚିତ।
ତତେ ତ ମୁଁ ପରେ ଜଣାଉଛି।
ମତେ ଦେଖି ପୁରୁଷର ମନ ନିଆଁରେ ଜଳିଯିବ, ନିଆଁରେ ଜଳିଯିବ। ତୋ ତନର ଶୋଷ ମେଣ୍ଟେଇବାକୁ ମୋ ପାଖକୁ ଆସିବୁ। ତୋ ନିଶ୍ୱାସ ହେବି ନିଜର କରିବି, ସବୁ ଲୋକଙ୍କର ଭୂତ ହୋସ ଉଡ଼େଇବି। ବନ୍ଧୁକରେ ବ୍ୟାନର ଲଗେଇକି ମୁଁ ତୋତେ କ୍ଷୀରରେ ଗାଧେଇବି। ବନ୍ଧୁକରେ ବ୍ୟାନର ଲଗେଇକି ମୁଁ ତୋତେ କ୍ଷୀରରେ ଗାଧେଇବି। ମୁଁ ହେଲି ସୀସା ଚାଖିନେ ଟିକେ, ଝୁମେ ମିତି କରିନେ ନିଶା ରାତି ସାରା।
ଦେଖ ଅରୁଣ, 10 ଟ୍ରକ୍ କପା ପଠେଇଥିଲି, ତାର ପଇସା ଆସିଲା କି?
ସେ କହିଲା ଦେଇଦେବ ସାହେବ।
କେବେ ଦବ?
ଆର ସପ୍ତାହରେ ଦେଇଦେବ ସାହେବ।
ମାଲିକେ।
କଣ ହେଲା, ଏତେ ଜଲ୍ଦି ଆସିଗଲୁ? ତୋ ଆକାଉଣ୍ଟରୁ ପଇସା ସରିଗଲା କି?
ସେମିତି କିଛି ନୁହେଁ ମାଲିକେ।
ତାହେଲେ?
ସେ ପଞ୍ଚାୟତର ନେତା କହୁଛି କି।
ଏ, ଯାହା କହୁଛୁ ଜୋରରେ କହ।
ମାଲିକେ, ଆମେ ଗାଁ ପାଇଁ ଯାହା ବି କରୁଛେ ସେସବୁର ସୂଚନା ପଞ୍ଚାୟତକୁ ହବା ଦରକାର।
ଏମିତି କଥା ତ ସମସ୍ତେ କହିଥାନ୍ତି।
ଖାଲି ଏତିକି ନୁହେଁ ମାଲିକେ, ସିଏ ଆପଣଙ୍କୁ ଜେଲ ପଠେଇବ ବୋଲି ଧମକ ବି ଦେଇଛି।
ଟିକେ ମଜା ତୋତେ ବି ଦେବି, ମଜା ତୋତେ ବି ଦେବି। ମୋ ସଙ୍ଗେ ବସି କଥା ତ ହୁଅ, ଭୁଲ ବିତିବା କଥା। ଆସ ମୋ ସାଥେ ନାଚ ଗାଅ, ଜୀବନର ସବୁ ଦୁଃଖକୁ ତୁମେ ଭୁଲାଅ। ବନ୍ଧୁକରେ ବ୍ୟାନର ଲଗେଇକି ମୁଁ ତତେ କ୍ଷୀରରେ ଗାଧେଇବି। ବନ୍ଧୁକରେ ବ୍ୟାନର ଲଗେଇକି ମୁଁ ତତେ କ୍ଷୀରରେ ଗାଧେଇବି। ମୁଁ ହେଲି ସୀସା, ଚାଖିନେ ଟିକେ, ଝୁମେ ଏମିତି କରିନେ ନିଶା ରାତି ସାରା।
ଶୁଣ, ତମେ ଫୋନ କରିଥିଲ କି? କେବେ କରିବ ଫୋନ ତମେ?
ଆରେ, ସେମାନେ ରାମପୁର ପାର କରିସାରିଲେଣି, ଅଧଘଣ୍ଟା ଭିତରେ ପହଞ୍ଚିଯିବେ।
ଆରେ, ଗୋଟେ ଥର ତମେ ଫୋନ କରିଦିଅ ନା, ଝିଅକୁ ଭେଟିବା ପାଇଁ ଛଟପଟ ହେଉଛି।
ଏବେ ଯାଏ 50 ଥର ଫୋନ କରିସାରିଲିଣି।
ତମେ ଫୋନ କର।
ବାପା, ଆପଣ କୋଉ ପର୍ଯ୍ୟନ୍ତ ପହଞ୍ଚିଲେଣି ଏଯାଏଁ? ଆଚ୍ଛା, 5-10 ମିନିଟରେ ପହଞ୍ଚିଯିବେ। ଠିକ ଅଛି, ଠିକ ହେଲା ନା?
ଆଜ୍ଞା।
କଣ ହେଲା?
ଆପଣ ଯାହା କହିଥିଲେ ସେ ସବୁ କିଛି ମୁଁ କରିଦେଇଛି ଆଜ୍ଞା। ଇଡିଲି, ବଡ଼ା ସାମ୍ବର, ପୋଙ୍ଗଲ, ଦୋସା, ମିଠେଇ, ଉତ୍ତାପା, ହାଲୁଆ, ଲଡୁ, ଛୋଲା, ଡାଲି ବରା, ଯେତେ ଯାହା ଆପଣ କହିଥିଲେ ସେସବୁ କରିକି ରେଡି କରିଦେଇଛି। ଜଳଖିଆ ରେଡି ଆଜ୍ଞା।
ହଁ, ଏସବୁ ମୋ ଝିଅକୁ ବହୁତ ପସନ୍ଦ। ସିଏ ହିଁ କହିଥିଲା ଏସବୁ କରିବାକୁ। ଠିକ ଅଛି, ଠିକ ଅଛି, ସବୁ ଟେବୁଲ ଉପରେ ରଖ, କିଛି ସମୟ ଭିତରେ ସେ ପହଞ୍ଚୁଛି।
ହଉ ଆଜ୍ଞା, ଠିକ ଅଛି।
ଆରେ, କଣ ହେଲା ଭାଇ? ମଇଁଷି ରୋଡ କ୍ରସ୍ କରୁଛି କି? ଏମିତି ଅଚାନକ ବ୍ରେକ୍ କାହିଁକି ମାରିଲ?
ସାହେବ, ବେବି କହିଲେ।
ଆରେ, ଇଏ ବି ନା। ଶ୍ୱେତା, ଏଠି ଆମେ ଆଉ କିଛି ଦିନ ରହିବା। ଏବେ ଚାଲ, ଭୋକ ଲାଗିଲାଣି।
ଏବେ ଆସୁଛି ଜେଜେବାପା।
ଆରେ, ଏମାନଙ୍କୁ ଯେତେ ବୁଝେଇ କିଛି ଲାଭ ନାହିଁ, ଏମାନେ ସୁଧୁରିବେନି ଜମାରୁ।
ଶ୍ୱେତା।
ହାଏ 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 ହାଏ।
ଶୁଣେ ସାବିତ୍ରୀ, ଏଇ ବୁଢାର ବେଶୀ ଚର୍ବି ହେଇଗଲାଣି। ପ୍ୟାଣ୍ଟ ପିନ୍ଧିକି ଚଷମା ପିନ୍ଧିକି ଲାଇନ ମାରୁଛି।
ବାପା।
ଆସିଯା ପୁଅ।
ବାପା, ଆପଣ ସୁବିଧାରେ ପହଞ୍ଚିଲେ?
ଆରେ, ବହୁତ ଖୁସି ଅଛି।
ରାସ୍ତାରେ କିଛି ଅସୁବିଧା ତ ହେଇନି ନା?
ବହୁତ ବଢିଆ ଲାଗିଲା। ଗାଡିରୁ ଜିନିଷ କାଢିବାର ଥିଲା।
ଏ ଜଡା ତେଲ, ଯା ଗାଡିରୁ ସାମାନ ବାହାର କର।
ହଉ ଆଜ୍ଞା। ଏ ନମସ୍କାର ଆଜ୍ଞା।
ଏ ଧକ୍କା ମାରନା ମତେ। ଆଚ୍ଛା, ତୋ ନାଁ କଣ?
ଆଜ୍ଞା, ଜଡା ତେଲ।
କଣ କହିଲୁ? ଜଡା ତେଲ ଜାଗାରେ ସୋରିଷ ତେଲ କରିଦେ।
କଣ ବାପା, ଆପଣ ବି ଆସୁ ଆସୁ ଆରମ୍ଭ ହେଇଗଲେ। ଚାଲନ୍ତୁ, ଭିତରକୁ ଚାଲନ୍ତୁ।
ଏ, ଏଇଟା କଣ?
ପ୍ଲେଟ ଆଜ୍ଞା।
ମୂର୍ଖ କୁଟିକାର, ଯା ଆଉ ମୋ ଜିନିଷ ନେଇକି ଆ।
ଠିକ ଅଛି ଆଜ୍ଞା।
ଏ, ଏଇଟା ତ ଇଣ୍ଡିଆନ ଜିନିଷ। ଝିଅ ଶ୍ୱେତା, ତୋ ମନର ଇଚ୍ଛା ପୂରଣ ହେଇଗଲା।
ଆପଣ ବି ନା ଜେଜେ ବାପା।
ବାପା, ତାକୁ ଖାଇବାକୁ ଦିଅନ୍ତୁ ନା ଏବେ।
ବେଗି ବନେଇଦେବି ଆଜ୍ଞା।
ଏ? ଆଜିଠୁ ଆଗରୁ କେବେ ଦେଖିଥିଲୁ ୟାକୁ? ଯା, ମୁଁ ନିଜେ ହିଁ କରିନେବି।
ହଁ ଆଜ୍ଞା, ଠିକ ଅଛି।
ଏ, କାଲି ଯେବେ ଆସିବୁ, ଦାଢି କାଟିକି ସଫା ସୁତୁରା ହେଇକି ଆସିବୁ, ବୁଝିଲୁ?
ହଁ ଆଜ୍ଞା।
ଆଉ ପୋଷାକ ବି ଠିକ ହେବା ଦରକାର। ଯା, କେମିତି ଅସନା ହେଇକି ରହୁଛି।
ବାପା, ଏପରି ଭାବେ ଆମେ ସମସ୍ତେ ଏକା ସାଙ୍ଗରେ ରହିବ ତେବେ କେତେ ଭଲ ଲାଗିବ ନା? ଆପଣ ଏଇଠି ରହିଯାଆନ୍ତୁ ନା।
ଆରେ ଝିଅ, ମୁଁ ଗାଁ ଛାଡି ଆମେରିକା ପଳେଇ ଯାଇଥିଲି, କିନ୍ତୁ ଖାଲି ତୁମ ସ୍ୱାମୀ ପାଇଁ ମତେ ଆସିବାକୁ ପଡିଲା। ଦେଖ, ଇଏ ଡାକିଲା, ସେଥିପାଇଁ ମୁଁ ଆସୁଛି ଏଠିକି। କହ ଶ୍ୱେତା, ଆମେ ପୁଣି ଫେରିକି କେବେ ଯିବା?
ବାପା, ଭୁଲ କହିଲେ କ୍ଷମା କର। ଆପଣମାନେ ଏବେ ତ ଆସିଲେ, ଶ୍ୱେତାକୁ ଖାଇବାକୁ ଦିଅ।
ବାପା, ଯାହା ମନ କରିବ ତାହା କରନ୍ତୁ, ଏବେ ତାକୁ ଖାଇବାକୁ ଦିଅନ୍ତୁ ନା।
ଠିକ ଅଛି ପୁଅ।
ଓମ୍ ନମଃ ଶିବାୟ।
ଏ ଶିବା, ଟିକେ ରହିଲୁ।
ଓମ୍ ନମଃ ଶିବାୟ।
ହଉ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଓ।
ଓମ୍ ନମଃ।
କିଛି ଖାଇଛ କି?
କଣ ପାଇଁ?
ତମକୁ ଯାହା କରିବାର ଅଛି କର। ଏଇ ନିଅ, ପ୍ରଥମେ ଯାଇ କିଛି ଖାଇ ନିଅ। ଏଇ ନିଅ ପଇସା।
ତୋ ପାଇଁ ଏହା ପଇସା, କିନ୍ତୁ ମୋ ପାଇଁ ଏହା କାଗଜ।
ତମେ ସବୁବେଳେ ଏମିତି ହିଁ କର। ଆରେ ଶୁଣୁ ଚରଣ।
କଣ ହେଲା ସାର୍?
ଆରେ ଆକୁ କିଛି ଖାଇବାକୁ ଦେଇଦେ।
ହଁ ସାର୍, କେବଳ ଆପଣ ହିଁ ଆର ଖାଲି ଚିନ୍ତା କରୁଛନ୍ତି। ମୁଁ ପ୍ରଥମେ ତାକୁ ଦିଟା ମିଠା ପାଉ ଦେଇଥିଲି, ସେ ଖାଇଲା ନାହିଁ, ମୋ ମୁହଁକୁ ମାରିଦେଲା। ମୁଁ ତ ଯାହା ଦଉଛି ସେଟା ଖାଉନାହିଁ, ବାହାର ଲୋକଙ୍କୁ ଏଟାଣୁ ସେଟାଣୁ ଏକଦମ ପୁରା ମୁଣ୍ଡ ଖରାପ କରିଦଉଛି।
ଆରେ ଚରଣ, ସେ କଣ ବୁଝିପାରୁଛି କିଏ ଗାଁ ବାଲା କିଏ ବାହାର ବାଲା। ତୁ ତାକୁ କିଛି ଖାଇବାକୁ ଦେଇଦେ। ଏଇ ନେ ପଇସା ରଖିନେ।
ଯେମିତି ଆପଣ କହିବେ। ଜଣା ନାହିଁ ୟା ପାଇଁ କଣ ପାଇଁ ଏମିତି ଚିନ୍ତା କରୁଛନ୍ତି। ସାହେବ ତ ଏମିତିକା ଲୋକ ଆଉ।
ଏ ମୋର ଭୋଳା ବାବା, ମୋର ଭୋଳା ବାବା, ମୋର ଭୋଳା।
ହଁ, ଚାଲ।
ଇଣ୍ଡିଆ ବହୁତ ବଢିଆ, ହେଲେ ଏଠିକା ଲୋକ ସେମିତି ହିଁ ରହିଛନ୍ତି। ଆରେ ଭାଇ, ତମେ ଏତେ ପରିଶ୍ରମ କରି ଏଇଟା ନେଇକି ଯାଉଛ, ଏଇଟା କଣ କି?
ଏଇଟା ଆମର ନେତାଙ୍କର ବ୍ୟାନର ଅଟେ।
ବ୍ୟାନର ଇଏ?
ହଁ।
କିଏ ସିଏ ଦେଖାଅ ତ।
ଇଏ।
ଓହୋ, ତାହେଲେ ଇଏ ହେଲେ ତମ ନେତା। ଇଏ ଇଣ୍ଡିଆର ଭବିଷ୍ୟତ ନା କଣ?
ଇଏ ଏମିତି କାହିଁକି ପଚାରୁଛି?
ଇଣ୍ଡିଆର ଭବିଷ୍ୟତ ୟାଙ୍କ ପାଖରେ, ତାହେଲେ ତୁମର ଭବିଷ୍ୟତ କାହା ପାଖରେ?
ଇଏ ମତେ କେମିତିଆ ପ୍ରଶ୍ନ ପଚାରୁଛି?
ଚାଲ ଆରଟା ଦେଖାଅ।
ତଳ ଯାଏଁ ଦେଖୁଛି, ଜଣା ନାହିଁ ପୁଣି କ'ଣ ପ୍ରଶ୍ନ ପଚାରିବ।
ଇଏ ଲୋକମାନଙ୍କ ସୁରକ୍ଷା କରିବ। ଆରେ ଭାଇ, ଇଏ କିଏ ତମେ କଣ ଜାଣିଛ?
କଣ ସକାଳୁ ସକାଳୁ ଆକୁ ମୁଁ ହିଁ ମିଳିଲି କି?
ଯିଏ ଦେଶର ଭଲ କରିବ ସିଏ ହିଁ ତୁମର ସୁରକ୍ଷା କରିପାରିବ।
ଇଏ ତ ବଡ଼ ଅଜବ କଥା କହୁଛି।
ଆରେ ଭାଇ, ଟିକେ ଆରଟା ବି ଦେଖାଅ।
ନା ସାର୍।
ଦେଖାଅ।
ଦେଖେଇବି ତ ଜଣା ନାହିଁ ଆପଣ କ'ଣ କରିବେ।
ମୁଁ କହିଲି ନା ଦେଖାଅ। ଭାଇ, ଠିକଣା ତ ଏଠିକାର। ଆଚ୍ଛା, ତମର ଠିକଣା କଣ?
କ'ଣ ଜଣା ମାନେ?
ଆରେ ମାନେ ଆଡ୍ରେସ।
18 ବୀରା କାଲିମନ ପୋବିଲ, ଏଇ ଗୋଟା ବୋଧେ।
ତମେ ନିଜ ଠିକଣା ତ କହିପାରୁନ, ଆଉ ତୁମକୁ ଏହା ଜଣା ଯେ ଇଏ ତମର ଭଲ କରିବେ। ଏଇ ଯାଅ ଭାଇ, ଆଉ ଯାଇ ନିଜ ପରିବାର ଆଉ ଘରକୁ ସମ୍ଭାଳ।
ଆପଣ ବହୁତ ଭଲ ଲୋକ ଅଟନ୍ତି ନେତାଜୀ। ନେତାଜୀ, ଆପଣ ହିଁ ଆଜି ପରଠୁ ମୋର ନେତା ଅଟନ୍ତି। ଆପଣ ମୋର ଆଖି ଖୋଲିଦେଲେ।
କଣ କରୁଛ ତମେ? ତ ସାଙ୍ଗେ ସାଙ୍ଗେ ପାଦ ଧରି ପକେଇଲ, ପ୍ରଥମକୁ ଛାଡି ଦ୍ୱିତୀୟକୁ ଧରି ପକେଇଲ। ଯାଅ ଭାଇ, ଯାଇକି କିଛି କାମ କର ଆଉ ଆଗକୁ ବଢ। ଆରେ ଯାଅ।
ଆଜ୍ଞା।
ଆରେ ଯାଅ।
ଆପଣ ଯାହା କହୁଛନ୍ତି ସେଇଟା ହିଁ ଠିକ।
କଣ ରେ, ଗାଁ ମାନଙ୍କୁ ଓଲା ବନେଇକିନା ତୁ ଭଲ ମଣିଷ ହବାକୁ ଚାହୁଁଛୁ? ଏବେ ଅନଉଛୁ କଣ? କାହା ଜୀବନର କଣ କିଛି ଭ୍ୟାଲ୍ୟୁ ନାହିଁ? ତୁ ଚାହିଁବୁ ଯଦି କାହାକୁ ବି ମାରିଦେବୁ। ତତେ ବୁଝେଇବାକୁ ଆସିଛି, ଏସବୁ ଛାଡ଼ିଦେ, ନହେଲେ ମାରିଦେବି। ଚାଲ ଯିବା।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଆରେ ଭାଇ।
ନମଃ ଶିବାୟ।
ତମର ନାଁ କଣ?
ରାମସ୍ୱାମୀ। ଓମ୍ ନମଃ ଶିବାୟ।
ଏଇ କଣ? ନ ଦେଖିକି ନାଁ କହୁଛି।
ଶିବାୟ, ଓମ୍ ନମଃ ଶିବାୟ।
ହେଇପାରେ ଇଏ କୋଉ ତାନ୍ତ୍ରିକ ହେଇଥିବ।
ଶିବାୟ।
ଆରେ, ଏମିତି କାହିଁ ଦେଖୁଛୁ ମତେ? ମୁଁ ଭୁଲ ଜାଗାରେ ଆସି ବସିଗଲି କି? ଆରେ ଇଏ କଣ, ମୁଣ୍ଡରୁ ପାଦ ଯାଏ କଣ ଦେଖୁଛି?
ଚଷମା ଦିଅ ନା।
ଇଏ କଣ କହୁଛି? ଇଏ କେମିତି କଥା କହୁଛି ମ? କେଜାଣି ଆଗକୁ କଣ ହବ। ଏଇ ନିଅ।
ଭଲ ଲାଗୁଛି ନା?
ଆରେ ଭାଇ, ଏଇଟା ମୋ ଚଷମା।
କଣ ଭାବୁଛ ତମେ?
ଭାବୁଛି କୋଉଠି ଫସିଗଲି।
ଚୁପଚାପ ମୋ କଥା ଶୁଣ, ତୁମକୁ ଗୋଟେ ଜିନିଷ ମୁଁ କହୁଛି। ଇଏ କିଏ ତମେ ଜାଣିଛ? ରବୀନ୍ଦ୍ରନାଥ ଟାଗୋର, ଯିଏ ଆମର ରାଷ୍ଟ୍ରଗୀତ ଲେଖିଥିଲେ। ମୁଁ ୟାଙ୍କ ଭଳି ଲାଗୁଛି ନା? ମୁଁ ତମର ପ୍ରଦକ୍ଷିଣା କରିବି କି? ଥରେ ଥରେ, ଗୋଟେ ଥର, ଗୋଟେ ଥର, ଗୋଟେ ମିନିଟ। ମୁଁ କେମିତି ଲାଗୁଛି? ଏହା ତମକୁ ଦେବିନି ଏହା ଭାବୁଛ ନା? ଏହା ହିଁ ଦୁନିଆ। ଆଗାମୀ କ୍ଷଣରେ କଣ ହବ କିଏ ମଧ୍ୟ ଜାଣିନି।
ଏଇ ନିଅ ତମର ଚଷମା, ନିଅ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ଆଉ ଟିକେ ସମୟ ରହିବି ଯଦି ୟା ଭଳିଆ ମୁଁ ବି ପାଗଳ ହେଇଯିବି।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଏଇ, ଲାଗୁଛି ଏଇ ଗାଁରେ କେହି ବି ଠିକ ନାହିଁ। ଏମାନଙ୍କ ସହିତ ଅନ୍ୟ ଉପାୟରେ ଡିଲ୍ କରିବାକୁ ହବ। Hello, hello.
କିଏ ରେ ଭାଇ?
ଶୁଣ ଭାଇ, ଏଠି ଆଗରୁ ଗୋଟେ ଚା ଦୋକାନ ଥିଲା, ସେଇଟା କୁଆଡେ ଗଲା?
କଣ ୟାର, ମୋ ଚା ଦୋକାନକୁ ଆସିକି କହୁଛି ଚା ଦୋକାନଟା କୁଆଡେ ଗଲା? ହଁ, ଇଏ ଲୋକଟା କିଏ? ସାର୍, ଆପଣ କଣ ସତରେ ଚା ଦୋକାନ ଖୋଜୁଛନ୍ତି?
ହଁ ଭାଇ, ମତେ ଚା ପିଇବାର ଥିଲା। କୋଉଠି ଅଛି ଦୋକାନ?
ସାର୍, ମୁଁ ଗତ 20 ବର୍ଷ ହେଲା ଏଇ ଚା ଦୋକାନ ମୁଁ ଚଲାଉଛି, ଆଉ ଆପଣ କହୁଛନ୍ତି ଏଇ ଚା ଦୋକାନଟା କୁଆଡେ ଗଲା? ଏଇଟା ହଉଛି କଣ ଗୋଟେ କଥା?
ହଁ ଭାଇ, ଇଣ୍ଡିଆରେ ଭୁଲ ଆଉ କିଏ କରେ ଆଉ ଦୋଷ ଆଉ କାହା ଉପରେ ଲଗାଏ।
ଏ ଲୋକଟା କଣ କହୁଛି?
ଆଚ୍ଛା, ତୁମର ନାଁ କଣ?
ଚରଣ ରାଜ।
ଇଏ ତ ତୁମର ନାଁ, ହେଲେ ଦୋକାନର ନାଁ କଣ?
ଦୋକାନର ନାଁ ରଖିବା କଣ ଦରକାର?
ଆରେ, ଯଦି ମୋ ଭଳିଆ ଇଣ୍ଟରନ୍ୟାସନାଲ କଷ୍ଟମର ଆସିବ, ତାଙ୍କ ପାଇଁ ଏଠି ଇଂଲିଶରେ ବୋର୍ଡ ହବା କଥା ନା।
ସାର୍, ଆପଣ କୋଉଠାରୁ ଆସିଛନ୍ତି?
ହାଇ, ଏଇ ଯୁବତୀ ଜଣକ କିଏ?
ସେ ହଉଛି ମୋ ସ୍ତ୍ରୀ, ନାଁ ହଉଛି ଉମା।
ଉମା?
ଆରେ ଆରେ, ଉମା ନାଇଁ, ଉମା, ଉମା।
What man? Uma, Uma.
ଉମାର ମାନେ ଉମା।
Oh, kiss. Okay, come on.
ଛାଡ଼, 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 ଛାଡ଼।
ଆରେ ସାହେବ ତ ଶିକ୍ଷିତ ବ୍ୟକ୍ତି ଭଳିଆ ଲାଗୁଛନ୍ତି, ବିଦେଶରୁ ଆସିଛନ୍ତି। ତମେ କାହିଁକି ଭୁଲ ଭାବୁଛ ଆମକୁ?
ବାह, କି କଥା! ଲାଗୁଛି ତମେ ପାଠ ପଢିଛ। I love you, Uma.
ଆରେ ଛାଡ଼ ସାର୍। ଆରେ ତୁ ଏ କଣ କରୁଛୁ? ଏ ବୁଢା ଚକରେ ଜମା ବି ପଡେ ନା। ସାର୍, ଆପଣ କଣ ଦରକାର, ଚା ନା କଫି?
ଗ୍ଲାସକୁ ଭଲ ଭାବରେ ସଫା କରି ଗୋଟେ ବ୍ଲାକ୍ କଫି ବନା।
ବ୍ଲାକ୍ କଫିଟା କଣ ସାର୍?
ମାନେ କଳା କଫି।
ଏଇଟା ତ ଆଗରୁ କହିଥାନ୍ତା ନା। ସାର୍, ଆପଣ କୋଉ ଦେଶରୁ ଆସିଛନ୍ତି ସାର୍?
ଆମେରିକାରୁ।
ଆମେରିକାରୁ?
ଆରେ, ଆମେରିକା କହିଲି ବୋଲି ମୁହଁ କାହିଁକି ଖୋଲିଦେଲୁ? ଆରେ, ପରିଶ୍ରମ କରି ଯଦି ଆଗକୁ ବଢିବ, ତାହେଲେ ତମେ ବି ଆମେରିକା ବାଲାଙ୍କ ଭଳିଆ ହେଇପାରିବ।
ସାର୍, ଆମେରିକାରେ ସବୁ କଣ କଣ ଦେଖିବାକୁ ମିଳେ?
ରୁହ, ପିଇକି କହୁଛି।
ସାର୍, କଫିର ପଇସା?
ଆମେରିକାରେ କେହି ମତେ ପଇସା ମାଗନ୍ତିନି। ଆସୁଛି।
ଇଏ ତ ଉମାର ପଛରେ ପଡିଗଲାଣି।
ଏ ପାଗଳ କୋଟିକାର।
ତତେ କେତେ ଥର କହିଛି ଶାଢୀ ପିନ୍ଧି ନ ଆସି ବୋଲି, ଆଉ ମୁହଁଟା କଣ ଦେଖୁଛି? ଯା ଏଠୁ। ୟାର, ଏ ତ ବୋକା ବନିକି ମତେ ପଳେଇଗଲା। କଣ ହେଲା? ଆରେ, କିଏ ସେ? ନାଇଁ ନାଇଁ, କିଏ ସେ? ଚାଲ ଦେଖିବା।
କିଏ? ଆ, ଏ, ଏ, ଆ, ଆ, ଆ।
କଲ ତୁମେ? କିଏ ତୁମେ? କେତେ କଷ୍ଟରେ ମୁଁ ଉପରକୁ ଚଢିଥିଲି ଜାଣିଛ ତୁମେ? ଭଲ ଫ୍ରେମକୁ ଖରାପ କରିଦେଲ ତୁମେ, କିଛି ବୁଝିପାରୁଛ?
ସରି ସରି, ସେ
କଣ ସରି?
ମୁଁ ଭାବିଲି କି ଆପଣ ସୁସାଇଡ୍ କରିବାକୁ ଯାଉଛନ୍ତି, ସେଥିପାଇଁ।
ବହୁତ ଭଲ ଭାବିଛ ତୁମେ। ଇଡିୟଟ କୋଠିକାର।
ଇଏ ମତେ ଶାନ୍ତିରେ ବଞ୍ଚିବାକୁ ଦେବନି। ୟାର କିଛି ନା କିଛି ତ କରିବାକୁ ହେବ।
ଏପଟେ ମୁଁ ଧରିଲେ ତାପରେ ତୁ ଧରିଦବୁ। ଏ ଚଲ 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 ଚଲ।
ଏ ଚାଲ ଚାଲ
ଚଲ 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 ଚଲ। ଏ ରଜା,
ଆରେ କିଏ ତ? ଆରେ ମାରୁଛୁ।
କବାଡି
କବାଡି କବାଡି କବାଡି କବାଡି କବାଡି କବାଡି
ମାନେ ଏମିତି ମାନିବେ ନାହିଁ, ଏମାନଙ୍କୁ ସବକ ଶିଖାଇବାକୁ ପଡିବ।
କବାଡି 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 କବାଡି।
କବାଡି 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 କବାଡି।
ଏଠି ରାତିରେ ଗଣ୍ଡଗୋଳ କଲେ ପୋଲିସ ଧରେନି କି? ଏ ଗାଡି କାଢ ଏଠୁ, ଯାଅ ଦୌଡ଼।
ଏ ଗଣେଶ, ଯେବେ ନଡ଼ିଆର ମୂଲ୍ୟ କମ ହଉଛି ତେବେ 10 ଲକ୍ଷରେ ନଡ଼ିଆର ବଗିଚା କେମିତି କିଣିପାରିବା ଆମେ? ତାକୁ ଜମିର ଦାମ କମ କରିବାକୁ କହ। ଆମେ 300 ଏକର ନଡ଼ିଆ ବଗିଚା କିଣିବା। ହଁ, ପୁରା 300 ଏକର। ଆରେ ଆମେ ହିଁ କିଣିନେବା। ଗଣେଶ, ମୁଁ ତୁମକୁ କମିଶନ ଦଉଛି ନା? ଏ ସବୁ ଠିକ ହେଇଯିବ। ତାହେଲେ ରଖୁଛି ମୁଁ। ଏ ଏଠି କୁହ।
ଆଜ୍ଞା ସାହେବ।
ନିଆଁ ଏତେ କମ କାହିଁକି ଲଗେଇଛୁ?
ଏମାନେ ସହି ପାରୁନଥିଲେ ଆଉ ଚିଲଉଥିଲେ।
ସପୋର୍ଟ କରିବୁ? ଏ ବାଲ୍ଟି ନେ, ଏ ଦେଇଦେ। ଏକ ନେଇକି ଯା। ଗାଡି ଚଲେଇବା ଛାଡି ଆଉ କିଛି ଆସୁନି। ଚାଲ ଏଠୁ। କଣ ହେଲା?
ସାହେବ, ଛାଡ଼ିଦିଅ, ଛାଡ଼ିଦିଅ, ଆଉ ଭୁଲ କରିବୁନି ସାହେବ, ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ ସାହେବ।
କଣ ବେ, ଦିନ ରାତି ହୋଟେଲରେ ଯାଇକି ମଟନ ଚିକେନ ଖାଇକି ଚର୍ବି ଚଢି ଯାଇଛି ଶରୀରରେ। ଆଉ ଗୋଟେ ଛୋଟିଆ ପିଲାକୁ ମାରିବାକୁ ପଠେଇଥିଲି, ସେଇଟା ବି କରିପାରିଲନି ତମମାନେ। ଏଇ, ସନ୍ଧ୍ୟାରେ ଫେରିକି ଆସିଲା ବେଳକୁ ୟାକୁ କହିକି କିଛି ଲାଭ ନାହିଁ। ଏ ଖାଲି ଦୟା କଲେ ଗାଡି ଚାଲେନି, ବୁଝିଲୁ?
ଆଜ୍ଞା।
ଚାଲ, ଗାଡି ଚଲା।
ଆଜ୍ଞା ସାର୍।
ହଁ, ଫଟୋ ଉଠେଇବାର ଅଛି। ଚାଲ ଆସ, ଚାଲ, ସେଇଠି ଠିଆ ହୁଅ। ଭଲ ଦିଶୁଛ। ଏକ ମିନିଟ, ଦେଖ ଏଇଟା। ଫଟୋ କାଲି ଦେବି। ଆଚ୍ଛା, ଏଇଟା କୁହ ମତେ, କାଲି ଯିଏ ମତେ ଗଛରୁ ତଳକୁ ଓହ୍ଲେଇଲା ସେ କିଏ?
ଆରେ ହୋ ଭାଉଜ।
ଆରେ, ଏସବୁ ଶୁଭ ହେଇଥାଏ, ଚିନ୍ତା କରନି, ସବୁ ଭଲ ହିଁ ହେବ।
ଆଚ୍ଛା, ତାହେଲେ ଭାଉଜ କହିଦେଲେ ତ ଏବେ ତୋ ଉପରେ ପଇସାର ବର୍ଷା ହିଁ ହବ। ଯା, ଗୋଡ଼ ଧୋଇକି ଆ, ଯା ଯା ଯା, ଚାଲ।
ହଉ ଚାଲ, ଠିକ ଅଛି।
ପଣ୍ଡିତେ।
ଏବେ ଆସିଲି।
ନମସ୍କାର।
ନମସ୍କାର, ନମସ୍କାର, ଆସନ୍ତୁ। ଦିଅ ଦିଅ, କାହା ନାମରେ ପୂଜା କରିବାକୁ ହବ?
ତା ନାଁ ହେଲା ଶିବା, ଅନୁରାଧା ନକ୍ଷତ୍ର, କୁମ୍ଭ ରାଶି।
କିନ୍ତୁ ସେ କୁଆଡେ ଗଲା?
ବାସ୍ ଆସୁଛି ସେ।
ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ।
ଟିକେ ରୁହନ୍ତୁ। ମୁଁ ଆପଣଙ୍କ ସହ କଥା ହେବାକୁ ଚାହୁଁଛି। ଆୟନ୍ଦର ବଗିଚାକୁ ଆସନ୍ତୁ ନା। ଶିବା।
ଆସୁଛି ଭାଉଜ।
ଓମ୍ କର୍ପୂର ଗୌରମ କରୁଣାବତାରମ ସଂସାର ସାରମ।
ପୂଜା କରନ୍ତୁ।
ଏତେ ଡେରି କାହିଁକି ହେଲା କିରେ?
କିଛି ନାହିଁ ଭାଇ, ବାସ୍ ଏମିତି।
ବିନ୍ଦେ ଭବಂ ଭବାନୀ ସତମାମି। ଓମ୍।
ଭାଇ, ମୋର କିଛି ଅର୍ଜେଣ୍ଟ କାମ ଅଛି, ମୁଁ ଏବେ ଆସୁଛି।
ଇଏ ହଠାତ୍ କୁଆଡେ ଯାଉଛି?
କିଛି ଜରୁରୀ କାମ ଆସିଯାଇଥିବ, ତମେ ପୂଜା କର ନା।
ଆବେ କଣ ହେଲା? ଆରେ ଆରେ, ମତେ କାମ ଅଛି।
ହଁ ନା ୟାର। ସେ ତ ମତେ ଏଇଠିକି କହୁଥିଲା ଆସିବା ପାଇଁ, ହେଲେ କୁଆଡ଼େ ଦେଖାଯାଉନାହାନ୍ତି। ଆରେ ରହିଯା ନା ୟାର। ହଁ, ଠିକ ଅଛି, ଯା।
ମୁଁ ତୁମକୁ କେମିତି ଲାଗେ? ମୁଁ ତୁମକୁ ପସନ୍ଦ କରିବାକୁ ଲାଗିଲିନି।
ଆରେ ବାह, ଭାଇ ଚରଣ ରାଜ, କେମିତି ଅଛ?
ହଁ, ଭଲ ଅଛି ସାର୍।
ହଁ, ଠିକ ଅଛି। ମୋ ପାଇଁ ଗୋଟେ ବ୍ଲାକ୍ ଟି ବନାଅ।
ସବୁବେଳେ ତ ବ୍ଲାକ୍ କଫି ପିଅ, ହେଲେ ଆଜି ବ୍ଲାକ୍ ଟି କଣ ପାଇଁ?
ତମେ ବ୍ଲାକ୍ କଫି ବନେଇ ଜାଣିନ?
କଣ ୟାର, ଯେତେବେଳେ ଆସୁଛି ଏଇଟା ଠିକ ନାହିଁ, ସେଇଟା ଠିକ ନାହିଁ, ପୁରା ବେପାରଟା ହିଁ ଖରାପ କରିଦଉଛି ୟାର। କଣ କହିବି ୟାର, ଆ ପାଖରୁ ମୁଁ ଏକଦମ ପରେଶାନ ହେଇଗଲାଣି। ଇଏ ନିଅନ୍ତୁ।
କଥା କଣ, ଉମା ଦେଖାଯାଉନି?
ଆଉ ସେ ଗାଁକୁ ଯାଇଛି।
ବାବୁ ଚରଣରାଜ, ତମ ସ୍ତ୍ରୀ ବାନ୍ତି କରୁଛି, ଅଭିନନ୍ଦନ।
ଏଥିରେ ମୋର କିଛି ଭୁଲ ନାହିଁ।
ତମ ସ୍ତ୍ରୀ ବାନ୍ତି କରୁଛି ଆଉ ତମେ କହୁଛ ମୋର କିଛି ଭୁଲ ନାହିଁ?
ଆପଣ ଯୋଉଟା ଭାବୁଛନ୍ତି ସେମିତି ନୁହଁ ସାର୍। ଚା ପତି ଭାବିକିନା ତମ୍ବାକୁ ପାଉଡରଟାକୁ ପୁରା ପିଇଦେଲା। ସକାଳୁ ଉଠି 5 ଥର ବାନ୍ତି କରିସାରିଲାଣି। ଏଇଟା ହଉଛି 6 ଥର।
ଏବେ ତମ୍ବାକୁ ପାଉଡର।
ହ୍ୟାଲୋ, 108। ମୁଁ କମଳପୁରରୁ କହୁଛି।
ଏ ଭାଇ, 108 ନମ୍ବରରୁ କଣ ପାଇଁ କଲ୍ କରୁଛୁ?
ଆରେ, ଇଏ ବାନ୍ତି କରୁଛି।
হ্যাঁ, କେବଳ ବାନ୍ତି ତ କରିଛି।
ହଁ।
ଆଉ ବେହୋସ ହେଇଯିବ ଯଦି?
ବେହୋସ ହେଇଯିବି ଯଦି?
ଆଉ କଣ ପୁରା ଉପରକୁ ପଠେଇଦେବୁ ନା କଣ? ହ୍ୟାଁ, ଯା, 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 ମୋ ପେପର ଦେ।
ଆରେ, ଆରେ, ଆରେ। ଆରେ, ଇଏ କଣ ଭାଇ?
ସବୁଦିନ ପଳେଇ ଆସୁଛନ୍ତି ପେପର ପଢିବା ପାଇଁ ଫ୍ରିରେ, ଆଉ ଉପରେ ପୁଲିସକୁ କଲ୍ କରୁଛି। ଆଉ ଇଏ ବୁଢା ମୋ ସ୍ତ୍ରୀ ପଛରେ ପଡିଅଛି। ଯଦି କିଛି ତଳ ଉପରେ ହେଇଯିବ ମୁଁ କଣ କରିବି? ମୁଁ ହେ ପ୍ରଭୁ, ତୁ ସମ୍ଭାଳି ଦେ।
ନମସ୍ତେ ଭାଇ।
ନମସ୍କାର।
ଭାଇ, ଆଜି ତ ବଜାରରେ ବହୁତ ଭିଡ଼।
ସେଇଟା ତ।
ଲାଗୁଛି ଆଜି ବହୁତ ରୋଜଗାର ହବ। ଆଜି ତ ପାର୍ଟି ଦବାକୁ ପଡିବ ଭାଇ। ସତରେ ନା ଭାଇ?
ଗୋଟେ ଥର କହିଦେଲି ନା।
ସରି, କ୍ଷମା କରନ୍ତୁ।
କଥା କଣ, ଝିଅଟା ତ ଇଂଲିଶ କହୁଛି। କିଏ ତମେ?
ମୋ ବାପା ବିଶ୍ୱନାଥ।
ବିଶ୍ୱନାଥ? କିଏ ସିଏ?
ଆରେ ଭାଇ, ସିଏ ଆମ ଆମେରିକା ବାଲା।
ଓ, ଆମେରିକା ବାଲା ବିଶ୍ୱନାଥ। ହଁ, ଚା କି କଫି ପିଇବ ତମେ?
ଆଜ୍ଞା ନାହିଁ, ଦରକାର ନାହିଁ ମତେ।
ଆରେ, ଝିଅଟା ଡରିଗଲା। ଝିଅଟା ତ ବଢିଆ ହେଇଛି ନା?
ହଁ ଭାଇ।
ଆବେ, ମତେ ପସନ୍ଦ ଅଛି କହୁଛି, ଚାଲ।
ଗୋମାତା, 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 ସର୍ବଶକ୍ତି ଗୋମାତା, ଆମର ଗୋମାତା।
ଆରେ, କଣ ଚାଲିଛି ଏଠି? କାହିଁକି ଭିଡ ଲାଗିଛି?
ଭାଇ, ଇଏ ବେଶୀ ଦାମ କହୁଛି।
ଆରେ, ଗତ ଥର 70ରେ ଦେଇଥିଲି, ଏଥର 90 ମାଗିଦେଲି ବୋଲି କଣ ବେଶୀ କହିଦେଲି କି?
ଆଚ୍ଛା, ଏମିତି କଥା। ବେକାର କଥା କହୁଛୁ। ଚାଉଳ ରେଟ୍ ବଢୁଛି, ପେଟ୍ରୋଲ ରେଟ୍ ବଢୁଛି, ସେତେବେଳେ ତ ତତେ କିଛି ଅସୁବିଧା ହଉନି।
ଆରେ, ଏସବୁ ଉପର ବାଲାର ମାମଲା, ଏଥିରେ ମୁଁ କଣ କରିପାରିବି?
ତମେ କୋଉ ଗାଁରୁ ଆସିଛ? ବଜାରରେ ନୂଆ କି? ମୋ ଆଗରେ ଆଙ୍ଗୁଠି ଦେଖେଇ କଥା କହୁଛ?
ତେବେ କଣ ହେଲା? ତମେ କଣ ଭଗବାନ କି? ମୁଁ ତ ସରକାରୀ ରେଟରେ ହିଁ ପଇସା ନେବି।
ଚାଲ ଏଠୁ, ଚାଲ ଏଠୁ।
ତୁ ମୋ ଉପରେ ହାତ ଉଠେଇକି ଭଲ କଲୁନୁ।
ଚାଲ, ପଳା ଏଠୁ।
ହଉ, ଠିକ ଅଛି, ମୁଁ ବି ଦେଖିନେବି। ମାରୁଛି ମତେ, ଛାଡ଼ିବିନି ତତେ।
ଏମିତି ଲୋକଙ୍କ ସହିତ କଥା ହେଇ ଟାଇମ ବର୍ବାଦ କରୁଛୁ।
ପୁରା ବଜାରରେ ମୋର ବେଇଜ୍ଜତି କଲା। ଇଏ ବେଇଜ୍ଜତି କରିକି କିଛି ଭଲ କଲାନି। ମୁଁ ତତେ ଛାଡ଼ିବିନି କେବେ, ମୁଁ ତତେ ଛାଡ଼ିବିନି, ଛାଡ଼ିବିନି ତତେ ମୁଁ। ହଁ।
ଆଉ ଭାଇ, କଣ ହାଲଚାଲ? ସବୁ ଠିକ ଅଛି ତ?
ଆରେ, ପୁରାପୁରି ଠିକ ଭାଇ।
ଆରେ, ତମେ ସବୁ ଏଠି ବସି ମଜା କରୁଛ। ସିଏ ମତେ ସେଇଠି ମାରିଲା, ମୋର ବେଇଜ୍ଜତି କଲା। ତାକୁ ଛାଡ଼ିବେନି ଆମେ, ତାକୁ ଛାଡ଼ିବେନି ଆମେ।
ସେଇଟା
ଘରେ ସମସ୍ତେ ଠିକ ଠାକ ଅଛନ୍ତି? ହଉ, ଆରେ।
ଆରେ ଶୁଣ, ତମ ଗାଁରେ କିଏ ବଡ ଲୋକ ଅଛି କି?
କାହିଁକି ଭାଇ, କଣ ହେଲା କି?
ଆରେ ଭାଇ, ସେ ମତେ ବଳଦ ବଜାରରେ ବହୁତ ବାଡେଇଲା, ଆଉ ବାଡେଇକି ମୋ ସର୍ଟକୁ ଘଉଡ଼ି ଦେଲା।
ବନ୍ଦ କର। କଣ କଥା? କୋଉ ଗାଁର ଲୋକ ତମେ?
ମୁଁ ଶ୍ୟାମପୁରରୁ ଏଇଠିକି ଆସିଛି। ମୁଁ ବଜାରକୁ ବଳଦ ବିକିବାକୁ ଆସିଥିଲି। ପ୍ରଥମେ ଯୋଉ ରେଟ୍ କହିଲି ତାକୁ, ସେ ହଁ କହିଲେ, କିନ୍ତୁ ତାପରେ ମନା କଲେ ଦେବିନି ବୋଲି। ତାପରେ ମତେ ମାରିବାକୁ ଲାଗିଲେ। ମୁଁ କହିଲି ମୁଁ ସରକାରୀ ରେଟ୍ରୁ କମରେ ଦେବିନି। ତାପରେ ସେ ମତେ ବହୁତ ପିଟିଲା।
କିଏ ମାରିଲା ତମକୁ?
ଆରେ, ସେଇ ବଳଦ ବଜାରରେ ଗୋଟେ ଲମ୍ବା ଲୋକଟେ ଅଛି, ସିଏ ମାରିଲା ମତେ।
ଆଚ୍ଛା, ଏମିତି କଥା।
ଆରେ, ଏମିତି ସେମିତି କଣ କହୁଛ? ଦେଖ, ସିଏ ମତେ ମାରିଲା। ଏବେ ତମମାନଙ୍କୁ ମତେ ନ୍ୟାୟ ଦେବାକୁ ହବ, ମତେ ସାହାଯ୍ୟ କରିବାକୁ ପଡିବ। ଏବେ କୁହ, ମୋ ସହିତ ଯୋଉ ଅନ୍ୟାୟ ହେଲା, ତମେ ମତେ ସାହାଯ୍ୟ କରିବ କି ନାହିଁ?
ବନ୍ଦ କର, ବନ୍ଦ କର। ଇଏ ବହୁତ ଆମେ ଗାଁ ଲୋକମାନେ ନିଜ ଭିତରେ କଥା ହେଇକି ନିଷ୍ପତ୍ତି ନେଇଯିବୁ, ଠିକ ଅଛି?
ଠିକ ଅଛି, ଯାଉଛି ମୁଁ। କିନ୍ତୁ ଆଗାମୀ ବଜାର ବେଳକୁ ଏସବୁ ଯଦି ଠିକ ହବନି ନା, ତେବେ କିଛି ଭଲ ହବନି।
କଣ କହୁଛି ଏ ପାଗଳଟା ଘରେ?
ଚାଲ।
ଆରେ
ଭାଇ।
ଭାଇ, ମଡେଲ ଅଛି?
ଆଉ କିଛି ଅଲଗା ମଡେଲ ଅଛି କି?
ହଁ ସାର୍, ଅଛି ନା, ଦେଖନ୍ତୁ।
ଏଇଟା ତ ବହୁତ ବଢିଆ, ଏଇଟା ଦେଖିଲେ।
ଦେଖନ୍ତୁ ସାର୍, ଏଇ ଯୋଉ ଟିଭି ନା, ଆକୁ ସ୍ମାର୍ଟ ଟିଭି କୁହାଯାଏ।
ଦେଖ ତ, ଏଇଟା ଠିକ ରହିବ?
କ୍ୱାଲିଟି ତ ବଢିଆ ଲାଗୁଛି।
ବହୁତ ଭଲ ଲାଗୁଛି।
ବଢିଆ ଲାଗୁଛି।
ଅନ୍ୟ କୋଉ ମଡେଲରେ? ଆଚ୍ଛା, ମାନେ କେତେ ଷ୍ଟାର?
ଆରେ, ପଛକୁ କଣ ଦେଖୁଛୁ?
ଆଚ୍ଛା, ମାନେ ଆପଣଙ୍କର ଏଠି ଅଛି।
ବଢିଆ ହବ ଏଇଟା।
ଆଚ୍ଛା, ମାନେ
ଭାଇ, ଏଇଟା ଦେଖିଲେ, ୟାର ପ୍ରାଇସ୍ କେତେ କଣ ଆସିବ?
ଆସନ୍ତୁ ସାର୍, ଆସନ୍ତୁ, ଆସନ୍ତୁ, ଆସନ୍ତୁ ସାର୍, ଆସନ୍ତୁ, ଆସନ୍ତୁ।
ଭାଇ, ଉପରକୁ ଚାଲନ୍ତୁ ନା।
ହଁ? କିନ୍ତୁ କାହିଁକି?
ଲାଟେଷ୍ଟ ମଡେଲର ସୋଫା ଉପରେ ଅଛି, ଚାଲିକରି ଦେଖିବା ନା ତାକୁ।
ସାର୍, ଇଏ ଦେଖନ୍ତୁ ସାର୍, ଇଏ ଥିକ୍ ଉଡ୍ର ଆଉ ଇଏ ରବର ସିଟ୍ର। ଆପଣଙ୍କୁ କୋଉ ମଡେଲ ଦରକାର ସାର୍?
କଣ ଦେଖେଇବି ସାର୍? କଣ ଦରକାର sir?
Latest sofa set.
Okay sir, ଆସନ୍ତୁ। ୟାର ପ୍ରାଇସ୍ କେତେ?
ଏହାର ପ୍ରାଇସ୍ 32,000 ୱିଥ୍ ଟ୍ୟାକ୍ସ ସାର୍। 5 ବର୍ଷ ଗ୍ୟାରେଣ୍ଟି, ଆଉ କିଛି ବି ପ୍ରୋବ୍ଲେମ ହେବ ତ ଆପଣ ଏଠି ଆସିକି ଦେଖେଇ ପାରିବେ।
ଏମିତି କଥା, ଏଇଟା?
ଆଚ୍ଛା, ଏଇଟା କୋଉ କାଠରେ ତିଆରି?
ଏ ରବର ଉଡ୍ ସାର୍।
ଆଚ୍ଛା, ୟାର ଦାମ କେତେ ହବ?
35,000 ଟଙ୍କା।
ଆଚ୍ଛା, ଆପଣଙ୍କ ପାଖରେ ଏଇ ଗୋଟେ ମଡେଲ ଅଛି କି?
ନାଇଁ, ଆହୁରି ଅଛି ନା।
ଭାଇ, ଭାଉଜ।
ମାମି, ବାପା, କେମିତି ଲାଗୁଛି?
ବ୍ୟୁଟିଫୁଲ। ତମେ ବୋଧେ ଏଠିକି ଆଣି ଆସିବ ମୁଁ କେବେ ଭାବି ନଥିଲି।
ନାଇଁ, ଭଲ, ବେଷ୍ଟ କ୍ୱାଲିଟି ସାର୍।
ଆଚ୍ଛା।
ହଁ ସାର୍, ବହୁତ ଦିନ ରହିବ।
ଆଜି ତମେ ବହୁତ ସୁନ୍ଦର ଲାଗୁଛ।
ଆଚ୍ଛା।
ଆମେ କୁଆଡେ ଯିବା କି? ମନ୍ଦିରରେ?
ଆରେ, କିଛି ତ କରିବାକୁ ପଡିବ ଭାଇ, ଏମିତି ସେମିତି ଚାଲିବନି, ସେମିତି ହବ ନାହିଁ ଭାଇ।
ଆସନ୍ତୁ, ଆସନ୍ତୁ, ନମସ୍କାର, ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର।
ଆରେ, ଚେୟାର ଲଗେଇ ବସନ୍ତୁ ନା, ଠିଆ କାହିଁ ହେଇଛନ୍ତି?
ଆରେ, ଠିକ ଅଛି।
ନାଇଁ, ଠିକ ଅଛି, ଠିକ ଅଛି।
ଓ ମଦନ, ଚେୟାର ଲଗା ଏଠି।
ଆରେ, କିଛି ଦରକାର ନାହିଁ, ଆମେ ଆରାମରେ ଠିକ ଅଛୁ।
ନାଇଁ, ସାର୍, କିଛି ଅସୁବିଧା ନାହିଁ।
ସୁଜାତା, ସମସ୍ତଙ୍କ ପାଇଁ ଜୁସ୍ ଆଣ।
ଆପଣଙ୍କ ପୁଅର ଚେନ୍ନାଇରେ ଚାକିରି ହବାର ଥିଲା, କଣ ହେଲା ତାର?
ହଁ, କାମ ତ ତାକୁ ମିଳିଗଲା, କିନ୍ତୁ ପଇସା ଅଧିକ ଦବାକୁ ପଡିଲା।
ୟାଙ୍କ ସ୍ୱଭାବ ବହୁତ ଭଲ।
ହଁ, ବସନ୍ତୁ।
ଆପଣ ବସନ୍ତୁ, ବସନ୍ତୁ।
ତାଙ୍କୁ ବି ଦିଅ ସେଠି।
ବସନ୍ତୁ, ବସନ୍ତୁ, ବସନ୍ତୁ।
ବସ ବସ ବସ।
ଆପଣ ସମସ୍ତେ ଏକା ସାଙ୍ଗରେ ଆସିଛନ୍ତି, କିଛି ଖାସ କଥା ଅଛି କି?
ଏମିତି ତ ଆମର ଗାଁ ବହୁତ ଛୋଟ, କିନ୍ତୁ ସେଇ ଅରିଙ୍ଗମ ବହୁତ ହଇରାଣ କରିବାକୁ ଲାଗିଛି।
କଣ ହେଲା? ପୁଣି କିଛି ହେଇଛି କି?
ହଁ ଭାଇ, କାଲି ଗୋଟେ ଅଲଗା ଗାଁର ଲୋକ ବଜାରକୁ ଗୋରୁ କିଣିବା ପାଇଁ ଆସିଥିଲା। ସେ ହେଲେ ସେଠି ତାର ଆରିଙ୍ଗମ ସହିତ ଝଗଡା ହେଇଗଲା, ଆଉ ଆରିଙ୍ଗମ ତା ଉପରକୁ ହାତ ଉଠେଇଲା। ଭାଇ, ଭଲ ହେଲା ଆମେ ପାଖରେ ପଳେଇ ଆସିଲୁ। ସିଏ କହିଲା କି ଏ ସମସ୍ୟାର ସମାଧାନ କରିବେ ନା ମୁଁ ଆପଣଙ୍କ ଗାଁକୁ ଯାଇକି କଥା ହେବି। ଇଏ ସବୁ ଆପଣଙ୍କ ଗାଁରେ ହେଇଛି, କିଛି ତ କରିବାକୁ ହବ ଭାଇ।
ଏଇ ନିଅନ୍ତୁ ଭାଇ।
ସମସ୍ତଙ୍କୁ ଦେଇଦିଅ।
ଦିଅନ୍ତୁ, ନିଅନ୍ତୁ ଆପଣ।
ଆଙ୍କୁ ଦିଅ।
କଣ ହେଲା ଭାଇ, ଆପଣ କଣ ଭାବୁଛନ୍ତି?
ନାଇଁ, କିଛି ନାହିଁ, ଭାବୁଛି କି ସେ ଏମିତି କାହିଁ କରୁଛି।
ଭାଇ, ମୋ କଥା ମାନନ୍ତୁ, ଏ ଡେଲି ଡେଲି ଏ ଝଞ୍ଝଟରୁ ଭଲ ଆପଣ ଆସୁଥିବା ଇଲେକ୍ସନରେ ଛିଡା ହେଇଯାଆନ୍ତୁ।
ଠିକ ଅଛି, ମୁଁ ଠିଆ ହେବି।
ମାଲିକେ, ଏଇ ଖେଳଟାକୁ କେମିତି ଖେଳିବାକୁ ହବ ସେଇ କଥା ଭାବିକି ଚିନ୍ତା କରୁଛନ୍ତି ନା କଣ?
ମୁଁ ଖେଳ ବିଷୟରେ ନୁହେଁ, ଆଗାମୀ ପଞ୍ଚାୟତ ଇଲେକ୍ସନରେ ମଣିକମ ଠିଆ ହଉଛି ସେ କଥା ଭାବୁଛି।
ମାଲିକେ,
ତତେ ଲାଗିଲା ମୁଁ ଡରିଗଲି? ଅନେକ ପୁରୁଷ ହେଲା ଏ ଗାଁ ଆମର ଗୋଲାମ ଅଛି। ମୋ ଜେଜେଙ୍କ ଗୋଲାମ ଥିଲେ, ତାପରେ ମୋ ବାପା ରାଜା ହେଲେ, ଏବେ ମୁଁ ରାଜା ଅଛି, ୟା ପରେ ମୋ ପୁଅ ଏଠିକା ରାଜା ହବ। ଏ ଭିତରେ ଆଉ କେହି ପଶି ପାରିବେନି। ଏ କଥା ତୁ ଲେଖିକି ରଖିନେ। ଚେକ୍।
ଭାଇ, ମୁଁ ବହୁତ ଖୁସିରେ ଅଛି।
ଏ, ଆମେ ତୁମକୁ ଭଲରେ ଜାଣିଛୁ ଭାଇ।
ସେ କଥା ନୁହେଁ ଭାଇ, ଆପଣ ଆଜି ଇଲେକ୍ସନ ଛିଡ଼ା ହେଲେ ନା, ସେଇଥିପାଇଁ ମୁଁ ବହୁତ ଖୁସିରେ ଅଛି।
ଆଚ୍ଛା, ଏମିତି କଥା କି?
ହଁ, ସତ କଥା କହୁଛି ମୁଁ ଭାଇ, ଏଥର ତ ଅନିଙ୍ଗମ ଗଲା।
ଆରେ, ଆପଣମାନେ କହିଲେ ବୋଲି ମୁଁ ଏଠି ଅଛି। ଏବେ ଦେଖିବା କଣ ହଉଛି। ଚାଲ।
ଆରେ ବସ୍ କର, ହେଲା ନା ନାହିଁ?
ହଁ, ବହୁତ ହେଇଗଲା।
ହେଇଗଲା ନା?
ହୁଁ, ବହୁତ ବଢିଆ, thanks ସତରେ।
ଠିକ ଅଛି, ମତେ ଫଟୋ ଦେଖେଇଲ। ଇଏ କଭର ତୁମେ କୋଉଠି ନେଲ?
କାଲି ମୁଁ ମାର୍କେଟରେ ନେଲି। କାହିଁ, କ'ଣ ହେଲା ଯେ?
କିଛି ନାହିଁ, ଚାଲ ଯିବା।
ଠିକ ଅଛି, ଚାଲ।
ଚାଲ। ଶ୍ୱେତା, ଇଆଡ଼େ ଦେଖ।
କଣ ଏଇଟା? ବହୁତ ସୁନ୍ଦର ଦିଶୁଛି, ଦେଖାଅ।
ଚିଡ଼ିଆର ବସା।
ଆରେ ବାह, ସୁପର! ଏ ଚଢ଼େଇର ନାଁ କଣ?
ସୁନା ଚିଡ଼ିଆ।
ଆହା।
କୁହନ୍ତି ଯେମିତି ଚିଡ଼ିଆ ଘର ବନାଏ ନା, ସେ ବାକି ଚିଡ଼ିଆ ମାନଙ୍କଠାରୁ ବହୁତ ଅଲଗା ଦେଖାଯାଏ।
ଏ ଚଢ଼େଇ ଭଳି ଆମର ପ୍ରେମ ମଧ୍ୟ ସବୁଠୁ ଅଲଗା ହେବା ଦରକାର।
ଶୁଣ।
ସାର୍।
ମୁନାର ଏଷ୍ଟେଟର ହିସାବ ଦେଖାଯାଉନି।
ସାର୍, ତାକୁ ଏଇଠି ଦେଖନ୍ତୁ।
ଭାଇ।
କଣ ହେଲା?
କଂଗ୍ରାଚୁଲେସନ୍ସ।
ମଜାକ କରୁଛୁ କି ମୋ ସାଙ୍ଗରେ?
କଣ ଯୋଉଟା ଦେଖୁଛି ସେଇଟା ତ କହିବି ନା। ମୁଁ ତ କେବେଠାରୁ ଭାବୁଥିଲି କି ଆପଣ ଇଲେକ୍ସନ ଲଢ଼ିଲେ ଆଉ ଇଲେକ୍ସନ ଜିତିଲେ ମଧ୍ୟ, ଆଉ ତାପରେ ସେ ଅନିରୁଦ୍ଧକୁ ସବକ ଶିଖେଇଲେ।
ଏ, ତୁ ପାଟି ଚୁପ୍ କର। ମୁଁ ଏସବୁ ଗାଁ ବାଲାଙ୍କ ପାଇଁ କରୁଛି, ବାକି ସବୁ ପଛରେ ଦେଖିବି।
ଭାଇ, ଏ ବର୍ଷ ଯଦି ନିର୍ବାଚନ ଜିତିଯିବେ ନା, ତେବେ ଆମର ଗାଁ ତ
ନା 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 ନା।
ଶିବା।
ହଁ ଭାଉଜ।
ଟିକେ ରୁହ ତ। କଥା କଣ ଶିବା, ଆଜି ତମେ ବହୁତ ଖୁସି ଲାଗୁଛ?
ହଁ ଭାଉଜ, ସେ ଭାଇ ଇଲେକ୍ସନରେ ଠିଆ ହେଇଛନ୍ତି ନା, ସେଥିପାଇଁ।
ଭାଇ ଇଲେକ୍ସନରେ ଛିଡା ହେଇଛନ୍ତି ଏଥିପାଇଁ ନା ଆଉ କିଛି କାରଣ ଅଛି? ଶିବା, ମୁଁ ସବୁ କିଛି ଜାଣିଛି ଆଉ ମତେ ସବୁ କିଛି ଜଣା ଅଛି। ସେଇ ଝିଅଟି ତୁ ଯୋଉ ପସନ୍ଦ କରୁଛୁ, ସେ ହେଉଛି ବିଶ୍ୱନାଥର ଝିଅ। ସେଇ ଝିଅଟି ଆମ ପରିବାରର ଯୋଗ୍ୟ ନୁହେଁ ଶିବା।
ଭାଉଜ, ଆପଣ କଣ କହୁଛନ୍ତି?
ଏପର୍ଯ୍ୟନ୍ତ ତ ମୁଁ କିଛି ହେଲେ କହିନି। ମୁଁ ମୋର ଘର ପରିବାର ବିଷୟରେ ତମଠୁ ଅଧିକ ଜାଣିଛି। ଏବେ ବି ସମୟ ଅଛି, ନିଷ୍ପତ୍ତି ବଦଳାଇ ଦିଅ। ଏହା ହିଁ ଦୁଇ ପରିବାର ପାଇଁ ଭଲ ହେବ।
କଣ ଜେଜେ ବାପା, ସକାଳେ କହିଥିଲ କି କିଛି ଜରୁରୀ କଥା ହେବାର ଅଛି, ଆଉ ଏପର୍ଯ୍ୟନ୍ତ କିଛି କହିନାହ।
ଆଉ ତତେ ମୁଁ କଣ କହିବି କିଛି ବୁଝିପାରୁନି। ମୋ ଇଣ୍ଡିଆ ନ ଆସିବାର ଏଇଟା ବି ଗୋଟେ କାରଣ ଥିଲା।
ଜେଜେ ବାପା, ଯୋଉ କଥା ଅଛି ସଫା ସଫା କୁହ ନା।
ଆମେ ତତେ ପିଲାଦିନୁ ବହୁତ ଗେଲ ବସରେ ପାଳିଛୁ, କିନ୍ତୁ ଯାହା ନ ହେବା କଥା ତାହା ହେଇଗଲା। ତୁ ଯାହାକୁ ଭଲ ପାଉଛୁ ସେଇ ପିଲା ଶିବା ଆମ ପରିବାର ପାଇଁ ଠିକ ନୁହେଁ। ସେଥିପାଇଁ ଭଲ ହବ ତୁ ତାକୁ ଭୁଲିଯା।
ତୁମେ ସବୁବେଳେ ଚୁପ୍ ଚୁପ୍ କାହିଁକି ରୁହ? ମତେ ଡର ଲାଗେ।
ଆମ ଭଲ ପାଇବାରେ ଆମ ପରିବାର ଜମା ଖୁସି ନାହାନ୍ତି। କିଛି ବୁଝିପାରୁନି କି ଆମ ପ୍ରେମରେ ଆମ ଘରବାଲାଙ୍କୁ କ'ଣ ପ୍ରୋବ୍ଲେମ ଅଛି, କିଛି ବି ବୁଝା ପଡୁନି।
କେଜାଣି ଆମ ଦୁଇ ପରିବାର ଭିତରେ ଏମିତି କଣ ପ୍ରୋବ୍ଲେମ ଅଛି?
ମୁଁ ବି ତମରି ଭଳି। ତମେ ପାଠ ପଢିବା ପାଇଁ ଆମେରିକା ଯାଇଥିଲ ଆଉ ମତେ ପାଠ ପଢିବା ପାଇଁ ସହର ପଠେଇ ଦେଇଥିଲେ। ଜଣା ନାହିଁ ଛୋଟବେଳେ କ'ଣ ଏମିତି ହେଇଥିଲା, ସେଥିପାଇଁ ଏସବୁ ହଉଛି। ତମେ କାନ୍ଦୁଛ କ'ଣ ପାଇଁ? ମୁଁ ତ ତୁମର ସାଥିରେ ରହିଲେ ସବୁବେଳେ ପାଇଁ ଖୁସିରେ ରୁହେ। ଏବେ ଯାହା ବି କିଛି ପ୍ରୋବ୍ଲେମ ଆସିବ, ମୁଁ ସବୁବେଳେ ତୁମ ସହିତ ହିଁ ରହିବି। ମୁଁ ଏଇଟା ତୁମକୁ ପ୍ରମିସ କରୁଛି। ଚାଲ।
ଶିବା।
ଏ ଶବ୍ଦ କଣ?
କୋଉଭଳି ଶବ୍ଦ?
ଚାଲ ଦେଖିବା।
ହଁ, ଚାଲ।
ଏଇ ଆସ ଆସ।
ସେପଟେ କିଏ ମାରିଲା?
ସେପଟେ ଦେଖ, ସେପଟେ ଦେଖ। କିଏ ମାରିଲା?
ଦେଖ।
କିଏ ମାରିଲା?
ଆରେ ଆରେ, ଦେଖ।
କୁଆଡ଼େ ଆସୁଛି? କିଏ ପଦ ମାରୁଛି?
ଏ, କିଏ?
ଏଇଟା, ଏଇଟା, ଏଇଟା। ଧର, ଧର, ଧର ତାକୁ।
ଇଏ ପାଗଳ।
ରହ ବେ। ଏ, ରହ, ରହ, ରହ। ଏ ଶଳା, ରହ, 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 ଯାଉଛି କୁଆଡ଼େ?
ଆରେ। ଓମ୍ ନମଃ ଶିବାୟ, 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 ନମଃ ଶିବାୟ, ଓମ୍ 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 ନମଃ।
ଆରେ ଆରେ, ୟାକୁ କଣ ହେଲା? ଇଏ ଏମିତି କାହିଁକି ନାଚୁଛି?
କେଜାଣି, କିଛି ତ ହେଇଥିବ, ତା ଘରର କିଛି ହେଇଥିବ।
ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ଆରେ ଶୁଣିଲ, ଯେପରି ଶିବା କହୁଛି, ଆମେ ପୋଲିସ କମ୍ପ୍ଲେନ କରିଦେଲେ କିପରି ହେବ?
ନା ନା, ଆମେ ସେମିତି କରିପାରିବା ନାହିଁ। ସେଥିରେ ଆମର ଗାଁର ନାଁ ଖରାପ ହବ ଆଉ ଆମର ବଦନାମୀ ମଧ୍ୟ ହବ।
ଭାଇ, ଆପଣ ଏଥିପାଇଁ ଜମା ଚିନ୍ତା କରନ୍ତୁନି। ଆମର ଗାଁର ନାଁ ତା ପାଇଁ ହିଁ ଖରାପ ହେଇଛି।
ଦେଖନ୍ତୁ ଭାଇ, ତାର ତ ନିଶାନା ଆପଣ ହିଁ ଥିଲେ, କିନ୍ତୁ ଆପଣଙ୍କ ଭାଇ ଫସିଗଲା।
ଶିବା, ଶିବା, ଏ ତୁମକୁ କଣ ହେଲା ଶିବା? ଏଇଟା ଏସବୁ କଣ ହେଇଗଲା ଶିବା?
ମୁଁ ଜାଣିଛି ସେ ହିଁ କରିଛି, କିନ୍ତୁ ତା ବିରୁଦ୍ଧରେ ମୋ ପାଖରେ କିଛି ପ୍ରମାଣ ନାହିଁ। କିନ୍ତୁ ମୁଁ ତାକୁ ଛାଡ଼ିବି ନାହିଁ।
କଣରେ, ଗାଁ ପିଲାଙ୍କୁ ନେଇ ମୋ ଗୋଦାମରେ ପଥର ଫିଙ୍ଗେଇବୁ ଆଉ ମୁଁ କିଛି କରିବିନି, ତୁ ଏମିତି ଭାବିଥିଲୁ କି?
ଶୁଣ, ଲୋକଙ୍କ ସହିତ ଅନ୍ୟାୟ କରିବା, ତାଙ୍କୁ ହଇରାଣ କରିବା ତୋର କାମ ଅଟେ, କିନ୍ତୁ ମୋ ଗାଁ ଉପରେ ନଜର ପକେଇଲୁ ନା, ତ ଛାଡ଼ିବି ନାହିଁ ତତେ।
ଓ, ଏମିତି କଥା? ଏ, ମୁଁ ତୋ ଘରକୁ ତୋର ଅଭିଯୋଗ ନେଇକି ଆସିଛି ଆଉ ତୁ ମତେ ଧମକଉଛୁ? ଏ କାମ ତୋ ଭାଇର ଥିଲା ନା, ଛାଡ଼ିବିନି ତାକୁ।
ଯଦି ମୋ ଭାଇକୁ କିଛି ହେଲା ନା, ତାହେଲେ।
ଏବେ ତୁମେ କାନ୍ଦିବା ବନ୍ଦ କର, ସବୁ ଠିକ ହେଇଯିବ। କାନ୍ଦ ନାହିଁ ଶ୍ୱେତା, ମୁଁ ଠିକ ଅଛି।
ଏ, ସ୍ୱର ତଳକୁ। ମତେ ଜାଣିଛୁ ନା, ତତେ ବୁଝେଇବାକୁ ପଡିବ।
ଶ୍ୱେତା, ଶ୍ୱେତା, ଝିଅ ରହିଯା। ଆରେ ଜଲ୍ଦିରେ କୌଣସି ନିଷ୍ପତ୍ତି ନେଇନା, ଏ କଥା ସବୁ ଠିକ ନୁହେଁ। ମୋ କଥା ଶୁଣୁ ଶ୍ୱେତା।
ନା, ଆପଣ ଫେରି ଯାଆନ୍ତୁ, ଯାଆନ୍ତୁ।
ମୁଁ ଖାଲି ତୁ କହିଲି ବୋଲି ଇଣ୍ଡିଆ ଆସିଲି, ତତେ ଏମିତି କରିବା କଥା ନୁହେଁ। ଶ୍ୱେତା, କାନ୍ଦିନି ଝିଅ, ମୋ କଥା ମାନ। ଆଚ୍ଛା, ମତେ କହିଲୁ କଣ ପ୍ରୋବ୍ଲେମ ଅଛି? ତୁ ତାକୁ ଭୁଲିଯା।
ନା ଜେଜେ ବାପା, ମୁଁ ତା ବିନା ଜିଇ ପାରିବି ନାହିଁ। ମୁଁ ମରିଯିବି ଜେଜେ ବାପା, ମୁଁ ମରିଯିବି।
ଶ୍ୱେତା, ଯଦି ଆମେ ମାନିବି ଯିବା, ତାହେଲେ ତା ଘର ଲୋକ ମାନିବେନି।
ଏମିତି କଣ ହେଇଥିଲା?
ଜାଣିବାକୁ ଚାହୁଁଛୁ? ଶ୍ୱେତା, ଗୋଟେ ସମୟ ଥିଲା ଯେତେବେଳେ ଆମ ପରିବାର ଜମି ବାଡ଼ିରେ ନମ୍ବର 1 ଥିଲା। ଯେତେବେଳେ ମୁଁ ସାନ ଥିଲି, ସେତେବେଳେ ମୋ ବାପା ଯାହା କହିଦଉଥିଲେ ପୁରା ଗାଁ ମାନୁଥିଲା। ଦୂର ଦୂର ପର୍ଯ୍ୟନ୍ତ ଯୋଉ କ୍ଷେତ ସବୁ ଦେଖାଯାଉଛି ନା, ସବୁ ଆମର ଥିଲା। ଆଉ ଜାଣିଛୁ, ଆମ ଘରେ 100-200 ଲୋକ କାମ କରୁଥିଲେ। ମୋ ବାପାଙ୍କର ଗୋଟେ ସାବତ ଝିଅ ଥିଲା, ଯାହା ବିଷୟରେ କେହି ଜାଣିନଥିଲେ, କାରଣ ଆମେ କାହାକୁ ତା ବିଷୟରେ କିଛି କହିନଥିଲୁ। ଗାଁର ମନ୍ଦିରରେ କୌଣସି ବି ଉତ୍ସବ ହେଲେ ତାହା ଆମ ପରିବାର ଦ୍ୱାରା ହେଇଥିଲା। ମୋ ଭଉଣୀ ବଡ଼ ହେଇଯାଇଥିଲାଣି, ଆମ ଜୀବନ ଭଲ ଭାବେ ଚାଲୁଥିଲା। କିଛି ଦିନ ପରେ ମୋ ଭଉଣୀ ପାଖ ସହରକୁ ପଢିବାକୁ ଯିବାକୁ ଚାହୁଁଥିଲା, କିନ୍ତୁ ମୋ ମା ତାକୁ ମନା କରିଦେଲେ। କିନ୍ତୁ ମୋ ବାପା ମୋ ମାର କଥା ମାନିଲେନି ଆଉ ମୋ ଭଉଣୀକୁ ପାଖ ସହରକୁ ପଢିବାକୁ ଛାଡ଼ିଦେଲେ। ଯେମିତି ମୋ ମା ଡରୁଥିଲା କିଛି ଏପଟ ସେପଟ କଥା ନ ହଉ, ଠିକ ସେମିତି ମୋ ଭଉଣୀକୁ କାହା ସହିତ ପ୍ରେମ ହେଇଗଲା। ଘର ଲୋକେ ମନା କଲା ପରେ ବି ମୋ ଭଉଣୀ ଜିଦ୍ କରି ରହିଲା ଯେ ସେ ସେଇ ପିଲାକୁ ହିଁ ବାହା ହବ। ତାପରେ ମୋ ବାପା ମୋ ଭଉଣୀର ଜିଦ୍ ଆଗରେ ବାଧ୍ୟ ହେଇ ସେଇ ପିଲା ସହିତ ବାହାଘର କରେଇଦେଲେ। କିନ୍ତୁ ଜୀବନରେ ଆମେ ଯେମିତି ଭାବୁ ସେମିତି ଜମା ହେଇନଥାଏ। କିଛି ଦିନ ପରେ ଦୁଇ ଗାଁ ଭିତରେ ଝଗଡ଼ା ହେଇଗଲା ଓ ଭଉଣୀ ସେଇ ଝଗଡ଼ାରେ ନିଜ ପତିଙ୍କର ସାଥୀ ଦେଲା। ମୋ ମା ଏଥିଦ୍ୱାରା ବହୁତ ଦୁଃଖିତ ହେଲା ଆଉ ତାର ମୃତ୍ୟୁ ହେଇଗଲା। ଆଉ ଏପଟେ ମୋ ଭଉଣୀ ଧୀରେ ଧୀରେ ମୋ ବାପାଙ୍କ ସମ୍ପତ୍ତି ଅକ୍ତିଆର କରିବାକୁ ଲାଗିଲା। ଦୁଇ ପରିବାରର ସ୍ଥିତି ବିଗିଡ଼ିବାକୁ ଲାଗିଲା। ଗୋଟେ ସମୟରେ ମୋ ବାପା ମୋ ଭଉଣୀର ବିରୁଦ୍ଧରେ ଠିଆ ହେଇଗଲେ। ଝଗଡ଼ା ବଢିବାକୁ ଲାଗିଲା। ପଇସାର ଲୋଭରେ ଆସି ମୋ ଭଉଣୀ ସମସ୍ତଙ୍କ ସହିତ ସବୁ ସମ୍ପର୍କ ଭାଙ୍ଗିଦେଲା। ମୁଁ ସେହି ବୟସରେ ହିଁ ଭାବିଲି ଯେ ମତେ ଏଇ ଗାଁ ବିଲକୁଲ ଦରକାର ନାହିଁ, ମତେ ଏଠିକାର କିଛି ସମ୍ପତ୍ତି ଦରକାର ନାହିଁ। ଆଉ ଏଥିପାଇଁ ମୁଁ ଏଇ ଗାଁ ଛାଡିକି ପଳେଇ ଗଲି। ଆଉ ସେଇ ଭଉଣୀର ନାତି ସିଏ, ଯାହାକୁ ତୁ ଭଲ ପାଉଛୁ।
ଜେଜେବାପା, ଆପଣ ଆମକୁ ମିଶେଇ ଦିଅନ୍ତୁ ପ୍ଲିଜ।
କେତେ ଥର ମୁଁ ତତେ କହିଛି କି ଚା ସହିତ ବ୍ରେଡ ଜମା ତୁ ଖା ନା, କିନ୍ତୁ ତୁ ତ ମୋ କଥା ଜମା ବି ମାନୁନାହୁଁ। ଆଉ ଖାଇ ଖାଇକିନା ମୋଟା ମଇଁଷି ହେଇଗଲୁଣୁ।
ତମେ କାହିଁକି ଫାଲତୁରେ ମତେ ହିଂସା କରୁଛ?
ମୁଁ ଜଳୁ ନାହିଁ। ବାହାଘର ପୂର୍ବରୁ ତୁ କେତେ ପତଳା ଥିଲୁ, ଆଉ ଏବେ ଫୁଲିକିନା ବେଲୁନ ଭଳିଆ ହେଇଗଲୁଣୁ। ଆଉ ମୁଁ ସାଇକେଲ ମଧ୍ୟ ଜମା ଚଲେଇ ପାରୁନି, ଜୀବନଟା ଯାଉଛି ମୋର।
ହଉ, ତମେ ଓହ୍ଲାଅ, ମୁଁ ଚଲଉଛି।
ରହିଯାଅ, ତମ ଦ୍ୱାରା ହେଇପାରିବ ନାହିଁ। ତମେ ଚଲେଇବାକୁ କହିଲ, ସେଥିପାଇଁ ମୁଁ ତଳେ ପଡିଗଲି, ଆଉ ମତେ ଖଣ୍ଡିଆ ବି ହେଇଗଲା। ଆରେ, ଏଇଟା କଣ କରୁଛ? ଖଣ୍ଡିଆ ମତେ ହେଇଛି। ଆରେ, ମତେ ବି ଉଠାଅ ନା। ଏ କାଳିଆ, ଆରେ ଉଠାବେ ମତେ। ଆରେ, ମୋ ସ୍ତ୍ରୀକୁ ନେଇ ମତେ ଉଠା।
କୋଉଠି ମାଡ଼ ବାଜିଛି ତତେ?
ଆରେ, ଅଣ୍ଟାରେ ଜୋର ଲାଗି ଯାଇଛି, ଆଉ କୁଆଡେ ଦେଖେଇବି? ଇଏ ଦେଖ, ରକ୍ତ ବାହାରୁଛି। ଆରେ, ତାକୁ ଛାଡେ, ସେଇଟା ହଉଛି ମୋ ସ୍ତ୍ରୀ, ତୋର ନୁହେଁ। ଏ ଭାଇ, ରହ, ଏବେ ଦେଖୁଛି ତତେ। ଛାଡ଼ ତାକୁ, ଛାଡ଼ ତାକୁ।
କେତେ ମାଡ଼ ବାଜି ଯାଇଛି।
ଛାଡ଼ ତାକୁ। ମୋ ମୁହଁରୁ ରକ୍ତ ବାହାରୁଛି, ଅଣ୍ଟାରେ ଚୋଟ ଲାଗିଛି, ଆଉ ତାକୁ ତମେ ଆସୁଛ?
ଏ ବିଚାରା ସ୍ତ୍ରୀ ଲୋକଟା ଉପରେ ଦୟା ଦେଖାଉଛୁ ବୋଲି ତୁ ଆମ ଉପରେ ଚଢୁଛୁ?
କରିବନି?
ତତେ ବେଶୀ ଚର୍ବି ହେଇଗଲାଣି କିରେ? ଏକ ତ ଆମେ ତାକୁ ସାହାଯ୍ୟ କରୁଛୁ, ଆଉ ଆମ ଉପରେ ଦୋଷ ଦଉଛୁ। ତିନିଟା ସ୍ତ୍ରୀ ଅଛନ୍ତି ମୋର।
ତୋର କେତେ ବି ସ୍ତ୍ରୀ ଥାଉ, ସେଥିରେ ମୋର କଣ ଅଛି? ମୋର ତ ଗୋଟିଏ ବି ସ୍ତ୍ରୀ, ତାକୁ ବି ଛଡେଇ ନେବାକୁ ଚାହୁଁଛ?
ହ୍ୟାଲୋ, 108। ହଁ, ସେ ପଛପଟ କେନାଲ ରାସ୍ତାରେ।
ଏଇଟା କଣ?
108କୁ ଫୋନ କରୁଛି। ଗଣ୍ଡଗୋଳ କରିବା କଥା କହୁଛ, ତାପରେ ଖଣ୍ଡା କାତି ବାହାର କରିବ, ତାପରେ ତମମାନଙ୍କୁ ମାଡ଼ ବାଜିଯିବ। ତମକୁ ନବା ପାଇଁ 108 ଆମ୍ବୁଲାନ୍ସକୁ ଡାକି ଦଉଛି।
ମାନେ ତୁ 108କୁ ନ ପଠି ତୁ ରହିପାରିବନି?
ଆଉ କଣ?
ପ୍ରଥମେ ମୁଁ ତତେ ଆମ୍ବୁଲାନ୍ସରେ ପଠଉଛି।
ଚାଲ ରେ, ଚାଲ ରେ, ପଳେଇ ଯା। ଏ ପାଗଳ ହେଇଗଲା ଏଇଟା। ଛି।
ଏ ଲୋକମାନେ ତତେ ଛୁଚନ୍ତି ଆଉ ତୁ ପୋଜ ଦଉଛୁ, ପୋଜ ଦଉଛୁ। ତୋ ପୋଜ ପାଇଁ ଏସବୁ ଘଟଣା ହଉଛି। ଚାଲ, ତୁ ଘରକୁ ଚାଲ, ତୋ କଥା ମୁଁ ବୁଝୁଛି ଆଜି। ଚାଲ ଚାଲ, ବସ୍ ଚାଲ।
ଆଜ୍ଞା।
କଣ ହେଲା?
ଦ୍ୱିପହରରେ କଣ ରାନ୍ଧିବି କହିଲେ ମୁଁ ରାନ୍ଧିବା ଆରମ୍ଭ କରନ୍ତି।
କିଛି ବି ରୋଷେଇ କର ଯା।
ଠିକ ଅଛି ଆଜ୍ଞା।
ବାପା, ଏବେ କଣ କରିବାକୁ ହେବ ତାହା କୁହନ୍ତୁ।
ମୁଁ ତ ଆଗରୁ ହିଁ କହୁଥିଲି, କିନ୍ତୁ ତୁମେମାନେ ମାନିଲନି। ପ୍ରେମଠୁ ପବିତ୍ର ଜିନିଷ ଏଇ ଦୁନିଆରେ କିଛି ନାହିଁ ପୁଅ। ଏଇ ଦୁନିଆରେ କିଛି ବି କରିକି ଆମେ ତାକୁ ଭୁଲି ପାରିବା, କିନ୍ତୁ ଥରେ ଯଦି ପ୍ରେମ ହେଇଗଲା ତାକୁ ଭୁଲି ହେବ ନାହିଁ, କାରଣ ଏହା ହୃଦୟରୁ ହେଇଥାଏ। ମୁଁ ପୁରା ଚେଷ୍ଟା କରିବି ଯେ ଆଗକୁ ସବୁ ଠିକ ହେଇଯାଉ। ସର୍ବପ୍ରଥମେ ତମେମାନେ ଗୋଟେ କାମ କର, ଆମର ଆମେରିକା ଫେରିବା ପାଇଁ ଟିକେଟ କରିଦିଅ।
ଠିକ ଅଛି। ଶ୍ୱେତା, ତୁ ଏବେ କୁଆଡେ ଯିବୁନି, ତୁ ଆମେରିକା ଯିବାକୁ ପ୍ରସ୍ତୁତି କରେ।
ବାପା,
ଭିତରକୁ ଯା।
କଣ ରେ, ଏ ଗାଡି ଆଉ କୋଉ ଜାଗାରେ ଲାଗୁଛି?
ହଁ ଭାଇ, ସେଇ ଯୋଉ ଗୋରୁ ହାଟରେ ଯାହାକୁ ଆପଣ ମାରିଥିଲେ ସେଦିନ, ଇଏ ସେଇ।
ଲାଗୁଛି ପୁଣି ମାଡ଼ ଖାଇବାକୁ ଆସିଛି। ଏ ଗାଡି ରଖ ଟିକେ। କଣ ରେ, ଯାହା ପାଖକୁ ଯାଇ କହିବାର ଥିଲା ତାକୁ କହିଦେଲୁ ନା? ସେମାନେ କହିଥିବା ପରେ ଦେଖିବା। ତୁ ଯେବେ ବି ତାଙ୍କ ପାଖକୁ ଯିବୁ,
ଏଇ କଥା ହିଁ ଶୁଣିବାକୁ ମିଳିବ, ବୁଝିଲୁ ନା?
ଦେଖ, ମୁଁ ତମକୁ ଏମିତି ଛାଡ଼ିବିନି।
ଆରେ ଲାଗୁଛି ମଦ ପିଇକି ଆସିଛୁ, ସେଥିପାଇଁ ଏମିତି କଥା କହୁଛୁ ତୁ।
ଏଇ, ମୋ ସମ୍ଭାଳି କଥାବାର୍ତ୍ତା କର, ଲାଜ କର ରେ।
କଣ ରେ, ଏଇ ପୁରୁଣା ଗାଡ଼ିରେ ଆସି ମତେ ଧମକ ଦଉଛୁ ତୁ? ପୁଣି ଥରେ ଏ ଗାଁରେ ଦିଶିଥିବୁ ନା ତ ମନେ ରଖ, ତୋ ସହିତ ତୋ ଗାଡ଼ିରେ ଏବେ ନିଆଁ ଲଗେଇଦେବି ମୁଁ। ଆଉ କେହି ବି ମୋର କିଛି ବିଗାଡ଼ି ପାରିବେନି। ଚାଲ ଯା ଏଠୁ।
ଆରେ ତୋ ସହିତ ବେକାର କଥା ହବାର ଟାଇମ ନାହିଁ। ଆରେ ୟା ସହିତ କଣ କଥା? ଚାଲ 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 ଚାଲ
ଚାଲ
ଯା ଏଠୁ।
ଶୁଣ, ଇଏ ଭଲ ଲାଗୁଛି ନା?
ଗୋଟେ କଥା କହିବି, ତମେ ଯେତେ ବି ଦେଖିନେ ତମକୁ ପସନ୍ଦ ଗୋଟେ ବି ଆସିବନି। ଚୁପଚାପ ଯେକୌଣସି ଗୋଟେ ଉଠାଅ ଆଉ ଚାଲ ଏଠୁ। ସବୁ ସ୍ତ୍ରୀ ଲୋକ ନା ଗୋଟେ ଭଳିଆ, ଏଇଟା ଅଛି ସେଇଟା ଅଛି, ଏଇଟା ନାହିଁ ସେଇଟା ନାହିଁ।
ଆରେ କଣ ତମେ ସବୁବେଳେ ମହିଳାମାନଙ୍କୁ କାହିଁକି ଗାଳି ଦଉଛ? ଆମେ ମହିଳାମାନେ ତମମାନଙ୍କ ଭଳି ମଦ ପିଉଛୁ ନା ସିଗାରେଟ ପିଉଛୁ? କିଛି ବି।
ମା, ମୋର ଭୁଲ ହେଇଗଲା, ମତେ କାମ କରିବାକୁ ଦିଅ ପ୍ଲିଜ।
ଶୁଣନ୍ତୁ।
ହଁ କୁହନ୍ତୁ।
ଶିବା ଅଛି କି?
ହଁ, ଉପରେ ଶୋଇଛନ୍ତି।
ଓକେ, ଠିକ ଅଛି। ଶିବା।
ତମେ କିଏ?
ଆରେ ଶୁଣ, ଏଇ ଝିଅଟି ଯିଏ ଶିବାକୁ ଭଲ ପାଉଛି।
ହଁ, ଆଚ୍ଛା, ଶିବା ବି ୟାକୁ ଭଲ ପାଉଛି?
ପରେ କହିବି ନା ତମକୁ। ଆମ ଗାଁର ଯୋଉ ବିଶ୍ୱନାଥ ନା, ତାଙ୍କ ଝିଅ।
ଆଚ୍ଛା, ଏମିତି କି? ଦେଖ, ତମେ କିଏ କୋଉଠୁ ଆସିଛ ମୁଁ ଜାଣି ନାହିଁ, କିନ୍ତୁ ତମେ ଏଠି କାହିଁକି ଆସିଛ ମୁଁ ଜାଣିଛି। ଯୋଉ ରାସ୍ତାରେ ଆସିଛ ସେଇ ରାସ୍ତାରେ ପଳାଅ।
ଆପଣ ଏମିତି କାହିଁକି କହୁଛନ୍ତି ମୁଁ ଜାଣିନାହିଁ। ଆପଣ ଭଲ ଲୋକ ବୋଲିକି ମୁଁ ଆସିଥିଲି, କିନ୍ତୁ ଆପଣ ମଧ୍ୟ ମୋ କଥା ବୁଝୁନାହାନ୍ତି। ଆପଣ ଆଉ ମୋ ଘର ବାଲେ ସବୁ ଆମ ବାହାର ଅଭିଯୋଗରେ କାହିଁକି ଅଛନ୍ତି? ଏହା ଜାଣିକି ବି ଯେ ଆମେ ଅଲଗା ହେଇକି ଦୁହେଁ ରହିପାରିବୁ ନାହିଁ।
ଏବେ ନୂଆ ପ୍ରୋବ୍ଲେମଟା କ'ଣ?
କେବଳ ତମକୁ ହିଁ ଏ ସମସ୍ୟା ନାହିଁ। ଛାଡ଼ ସେ କଥା, ଯାହା ହେବ ଦେଖାଯିବ।
ଓକେ, ୟା ଚଲ ହଟ। ତାକୁ ବାହାରକୁ କେମିତି ଡାକିବି?
କଣ ହେଲା?
କ୍ୟାମେରା, କ୍ୟାମେରା ନେଇକି ତଳକୁ ଆସ। କ୍ୟାମେରା ତଳକୁ ଆସ।
ହଁ, ଆଣୁଛି ଆଣୁଛି।
କ୍ୟାମେରା ଦିଅ।
କାହିଁକି?
ଆରେ ଦିଅ ନା।
କଣ କରୁଛ?
ମେମୋରି କାର୍ଡ ନଉଛି।
କିନ୍ତୁ କାହିଁକି?
ପ୍ରିଣ୍ଟ ବାହାର କରିବା ପାଇଁ।
ପ୍ରିଣ୍ଟ ବାହାର କରିବା?
ଆମ ପ୍ରେମକୁ ଆଗକୁ ବଢେଇବା ନା ନାଇଁ? ଏଇଟା ନିଅ, ଧର। ଏଇ ଆସ ନା।
ଚାଲ।
ଆସିକିନା ଚୁପଚାପ ବସିଲେ କଣ ହବ? କହିବାକୁ ପଡିବ ନାଲି ଚା ପିଇବେ ନା କଫି ପିଇବେ?
କିଛି ବି ଦେଇଦିଅ ଭାଇ।
କାଇଁ, ଦବା ପରେ ପୁଣି ନାଟକ ଆରମ୍ଭ କରିବ ନାଇଁ?
ଆରେ ଭାଇ, ତମେ ମତେ ହଇରାଣ କରନି, ଗୋଟେ କଳା କଫି ଦେଇଦିଅ।
ଏ ନିଅନ୍ତୁ ସାର୍। ଆମେ ଆପଣଙ୍କୁ ଏମିତି ଦେଖିପାରିବୁ ନାହିଁ। କୁଛ ତ କୁହନ୍ତୁ ସାର୍।
ଏବେ ଆଉ କଣ କହିବି ଭାଇ, ଯାହା ହେବା କଥା ନୁହେଁ ତାହା ହେଇଗଲା। ଆଉ ଏମିତି ବି ମୁଁ ତମମାନଙ୍କୁ ହଇରାଣ ହିଁ କରିଥାଏ।
ନାଇଁ ସାର୍, ଆପଣ ଯେତେବେଳେ ଆସନ୍ତି ଆମେ ବହୁତ ଖୁସି ହଉ ସାର୍। ଆରେ ଉମା।
କଣ ହେଲା?
ଏଠିକି ଆସିଲୁ, ଆସିଲ। ଯାହା ବି କିଛି କଥା ଅଛି ଆମକୁ କୁହନ୍ତୁ ସାର୍।
କଣ ହେଲା?
ଦେଖ ନା, ଯେବେଠୁ ସାର୍ ଆସିଛନ୍ତି ସେବେଠୁ ଚୁପ୍ ରହିଛନ୍ତି। ପ୍ରଥମରୁ ବକ୍ ବକ୍ ହଉଥିଲେ ନା?
ହଁ, ସତରେ।
ସବୁବେଳେ ତମ ନାଁ ନଉଥିଲେ। ଏବେ ତମେ ତାଙ୍କୁ ପଚାର ନା।
କଣ ହେଲା ସାହେବ?
ଆଜି ଯିଏ ଅଛି କାଲି ନାହିଁ। କଣ ମୁଁ କଣ ତୁ।
ଇଏ ପାଗଳ ବି କିଛି ବି କୁଆଡୁ ଆଡୁ କହୁଛି। ଇଏ ଜାଣିପାରୁନି କଣ କହୁଛି ଇଏ।
ଭେରି ଗୁଡ, ବହୁତ ବଢିଆ। ଦେଖ, ଏମିତି ରାକେଟ ଧରନ୍ତି ଆଉ ଏମିତି କର୍କ ମାରନ୍ତି, ଏମିତି। ଆରେ ବାহ ବାହ, ବହୁତ ବଢିଆ, ବହୁତ ବଢିଆ। କିଛି କଥା ନାହିଁ। ହଁ, ପୁଣି ଥରେ କରିବା, ପୁଣି ଥରେ କରିବା। ଏଇ ଦେଖ। ହଁ, ଆରେ କିଛି କଥା ନାହିଁ, ଦିଅ ଦିଅ।
ମାଲିକେ।
ହଁ, ଦିଅ ଦିଅ, ମତେ ଦିଅ। ହଁ।
ମାଲିକେ।
ମୁଁ ତୋତେ କେତେ ଥର କହିଛି ମତେ ଭେଟିବା ପାଇଁ ଘରକୁ ଆସିବୁନି, ଗେଷ୍ଟ ହାଉସ ଆସିକି ଭେଟିବୁ। ଏଠିକୁ କାହିଁକି ଆସିଲୁ?
ଗୋଟେ ଅର୍ଜେଣ୍ଟ କାମ ଥିଲା, ସେଇଥିପାଇଁ ଆପଣଙ୍କ ପାଖକୁ ଆସିବାକୁ ପଡିଲା। ବହୁତ ଅର୍ଜେଣ୍ଟ କାମ ମାଲିକେ।
କଥା କଣ?
ଏଇଟା ଦେଖ।
ପୁଅ, ଖେଳ ଆଜି ଏଇଠି ବନ୍ଦ କରିବା, କାଲି ଖେଳିବା। ମୋ କଥା ମାନ, ତମେ ଯାଅ। ଶୁଣ, ଭିତରକୁ ଆସ।
ଠିକ ଅଛି ମାଲିକେ।
ଶୁଣନ୍ତୁ।
ରଖି ସାରିଲ ନା? ଏବେ ଯାଅ। ଯାଅ। ଏବେ ଦେଖା। କାହାର କାମ ଇଏ?
ମାଲିକେ, ଆମ ଲୋକମାନେ କହୁଥିଲେ ଯେତେବେଳେ ଆପଣ ଗୋରୁହାଟରେ ମାରିଥିଲେ ସେତେବେଳେ।
ହଁ, ସେଦିନ ଗୋଟେ ଝିଅ, ହଁ, ସେ ଆମେରିକା ବାଲା ଝିଅ ଫଟୋ ଉଠଉଥିଲା।
ମାଲିକେ, ମୁଁ ବୁଝିଗଲି ଏବେ। ଏଇଟା ସବୁ ମଣିର ଛୋଟ ଭାଇ ଶିବାର କାମ ଏଗୁଡାକ। କାହିଁକି ସେ ଝିଅକୁ ମୁଁ ଶିବା ସହିତ ବହୁତ ଥର ଦେଖିଛି।
ଏମିତି କଥା ତାହେଲେ। ତାହେଲେ ସେମାନେ ଭୁଲ ମଣିଷ ସହିତ ଲଢୁଛନ୍ତି। ଏବେ ଦେଖ ମୁଁ ସେମାନଙ୍କର କି ଅବସ୍ଥା କରୁଛି। ଏ ଏଠିକି ଆ। କଣ ବେ, ଏତେ ରାଉଣ୍ଡ ଲଗେଇକି କାହିଁ ଆସିଲୁ? କାର ଅଛି ବୋଲି କୋଉଠି ବି ବସିଯିବୁ? 15 ଲକ୍ଷର କାର ଏଥିପାଇଁ କିଣା ହେଇନି ଯେ କୋଉଠି ବି ବସେଇଦେବୁ। ଏମାନେ ଆମେରିକା ଅଷ୍ଟ୍ରେଲିଆରେ ପଇସା ଆଣି କେଡ଼େ ବଡ଼ କୋଠା କରିଦେଲେଣି। ଆଉ ଦେଖ, ଆମେରିକା ଅଷ୍ଟ୍ରେଲିଆର ପୁରା ଧନ ଏଇଠି ଲଗେଇ ଦେଇଛନ୍ତି। କଣ ରେ, ତତେ ବି ମୁଁ କାହିଁକି କହୁଛି, ଚାଲ ଏଠୁକା।
ଆରେ ଭାଇ, ଆପଣ କାହା ସହିତ ଭେଟିବାକୁ ଚାହାନ୍ତି?
ଯା, ଯାଇକି ଗଛରେ ପାଣି ଦେ। ଭିତର ବି ଘରଟା ବହୁତ ବଢିଆ ହେଇଛି।
ଆପଣ କଣ ଦରକାର?
ଆପଣଙ୍କ ସ୍ୱାମୀଙ୍କୁ ଡାକନ୍ତୁ।
ସେ ବାହାରକୁ ଯାଇଛନ୍ତି, ଆସିବାକୁ କିଛି ଦିନ ଲାଗିଯିବ। କଥା କଣ?
ଘରର ମହିଳାଙ୍କ ସହିତ କଣ କଥା ହେବି? ଘରେ କେହି ପୁରୁଷ ଥିଲେ।
କିଏ ଆପଣମାନେ? ଶୁଣ, କିଏ ମାନେ?
ଇଏ କିଏ?
ମୋର ଶ୍ୱଶୁର, ଆମେରିକାରୁ ଆସିଛନ୍ତି।
ଆମେରିକାରୁ ଆସିଛନ୍ତି ତାହେଲେ? ତାହେଲେ ବୁଲାବୁଲି କରନ୍ତୁ, ପଇଡ଼ ପାଣି ପିଅନ୍ତୁ, ମନ ସନ୍ତୁଷ୍ଟ ହେଲେ ଫ୍ଲାଇଟ୍ ଧରି ଚାଲି ଯାଆନ୍ତୁ। ଆପଣ ନାତୁଣୀ ଯୋଉ ଫଟୋ ଉଠେଇକି କଳାକାରୀ ଦେଖାଉଛି, ସେ ଖାଲିଟାରେ ଶତ୍ରୁତା କରୁଛି, ବୁଝିଲେ?
ମୋ କଥା ଶୁଣ, ତମେ କଣ କହୁଛ ମୁଁ କିଛି ବୁଝିପାରୁନି। ଏମିତି ବି ଆମେ ଆମେରିକା ଫେରୁଛୁ, ତମେ ଚୁପଚାପ ଏଇଠୁ ଯାଅ।
ବୁଢା ତ ଟେନସନ ଦେଲାଣି। ଆମ ସହିତ ଲଢେ ନା, ଯଦି ଆମେ ଆରମ୍ଭ ହେଇଯିବୁ ନା, ତାହେଲେ ତମ ଭିତରୁ ଏଠି କେହି ରହିପାରିବେନି। ଆଉ ଶୁଣ, ତୁମ ସ୍ୱାମୀ ଆସିଲେ ନା,
ନିଅନ୍ତୁ ଭାଇ।
ତାଙ୍କୁ କହିଦବ ପୋଷ୍ଟର ଛପାଇଲେ କିଛି ହେବନି, ବୁଝିଲୁ? ୟାକୁ ନିଜେ ଘରେ ରଖ ଆଉ ଦେଖ। ଚାଲ ରେ।
ଦେଖ ଶିବା, ତୁମେ ଏ କାମ ଏ ଗାଁ ବାଲା ଲୋକଙ୍କ ପାଇଁ କରୁଛ କି ନିଜ ଭାଇ ପାଇଁ, ମୁଁ କିଛି ଜାଣିନାହିଁ। ମୁଁ ତୁମ ବିନା ରହିପାରିବି ନାହିଁ। ଯଦି ଏଥିରେ ମୋତେ କିମ୍ବା ତୁମକୁ କିଛି ହେଇଯାଏ ତ କଣ କରିବା ଆମେ?
ଆମକୁ କିଛି ହବନି ଶ୍ୱେତା।
ନା ଶିବା, ମୁଁ ତୁମକୁ ବହୁତ ଭଲ ପାଏ, ବୁଝିପାରୁନାହଁ କି?
କେବଳ ତମେ ନୁହେଁ, ମୁଁ ବି ତୁମକୁ ବହୁତ ଭଲ ପାଏ।
ତ ପୁଣି ତୁମେ ଏ ପୋଷ୍ଟର କାହିଁକି ଛପେଇଲ?
ଶୁଣ, ତମ ସହିତ ସହିତ ମୋ ଘରର ମଧ୍ୟ ଇଜ୍ଜତ ଦରକାର।
ଏ
ବାସ୍ ଚୁପ୍ କର, ମୁଁ ସବୁ ସମ୍ଭାଳି ନେବି, ଚିନ୍ତା କର ନାହିଁ। କଣ ହେଲା ଭାଇ, ଆପଣ ମୋ ସହିତ କିଛି କଥା ହେବାର ଅଛି କି?
କିରେ ଶିବା, ତୋ ଭାଉଜ ତୋତେ ଏତେ ବୁଝେଇଲା, ତାପରେ ବି ତୁ ସେ ଝିଅକୁ ଭଲ ପାଉଛୁ?
ଭାଇ,
ଆଉ ନୁହଁ ତ କଣ? ଆମ ପରିବାର ମଧ୍ୟରେ ଶତ୍ରୁତା ଅଛି ତୁ ଜାଣିଛୁ, ତାପରେ ବି ତୁ ପୋଷ୍ଟର ଲଗେଇଦେଲୁ ସବୁ ଜାଗାରେ, ଆଉ ଗୋଟେ ନୂଆ ସମସ୍ୟା ସୃଷ୍ଟି କରିଦେଲୁ ତୁ।
ଭାଇ, ଆପଣ ଏମିତି କଥା କଣ ପାଇଁ କହୁଛନ୍ତି? ସମସ୍ୟା ଯଦି ବଡ଼ ହେଇଯାଇଛି ତାକୁ ଫିନିଶ କରନ୍ତୁ ନା। ଏମିତି କଣ ପାଇଁ ଦେଖୁଛ ଭାଇ? 50 ବର୍ଷ ପୂର୍ବରୁ ଯୋଉ ପରିବାର ଅଲଗା ହେଇଯାଇଥିଲେ, କଣ ତାକୁ ଦ୍ୱିତୀୟ ଥର ଯୋଡ଼ା ଯାଇ ପାରିବନି? ଆମର ବାହାଘର କରିଦିଅନ୍ତୁ ଭାଇ।
ହୁଁ
ଲା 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 ଲା।
ଲା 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 ଲା
ଲା ଲା ଲା ଲା ଲା ଲା ଲା ଲା ଲା ଲା ଲା ନା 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 ନା। ଆରେ ବାହ, କେତେ ଭଲ ଲାଗୁଛି।
ସାଇକେଲ ଏଇଠି କାହିଁକି ରଖିଦେଲ?
ଏ ଦେଖ, ଆମ ଗାଁର ଜଙ୍ଗଲ କେତେ ଭଲ ଲାଗୁଛି ନା? ଆଜି ମୁଁ ଦୋକାନ ବନ୍ଦ କରିଦେଇଛି, ଆମେ ଦି ଜଣ ଛୁଟି ଏଇଠି କାଟିବା।
ହଁ,
ହଁ, ଚାଲ ଆମେ ସେଠି ଯାଇକିନା ମସ୍ତି କରିବା। ଚାଲ, କିଏ ବି ଆସିବନି।
ସତରେ? ବାସ୍ ଏଇଠି ତମେ ଆଉ ମୁଁ।
ଆରେ କୁଆଡେ ଗଲା? କୁଆଡେ ଦେଖାଯାଉନି।
କୁଆଡେ ଗଲେ ଇଏ? ଜଣା ନାହିଁ କୁଆଡେ ଲୁଚିଗଲେ। କୁଆଡେ ଗଲେ ଏବେ?
ଆରେ କୁଆଡେ ଜମା ଦେଖାଯାଉନି। ଆରେ ଏଇଠି ତ ଥିଲା, କୁଆଡେ ପଳେଇଗଲା?
କୁଆଡେ ଚାଲିଗଲେ? ଜଣା ନାହିଁ କୁଆଡେ ହଜି ଯାଉଛନ୍ତି। ଏଇଠି ତ ଦେଖାଯାଉନାହାନ୍ତି। କୁଆଡେ ଖୋଜିବି?
କୁଆଡେ ଚାଲିଗଲା ଇଏ? ଏଇଠି ତ ଏବେ ଦେଖାଯାଉଥିଲା। ଲାଗୁଛି ମୋ ସହିତ ଲୁଚକାଳି ଖେଳୁଅଛି। ଆରେ ରେ ରେ, ଓ, ଇଏ କୁଆଡ଼େ ପଳେଇ ଆସିଲା? ରହ, ତତେ ବତଉଛି। ଏଇ ଏଇ ଏଇ, ସିଆଡ଼େ କୁଆଡ଼େ ଦେଖୁଛୁ? ଆଁ? ସେ ହେଉଛି ମୋ ସ୍ତ୍ରୀ। ଚା ଦୋକାନରେ ମତେ ଶାନ୍ତିରେ ବି ଯିବା ପାଇଁ ଦଉନ ୟାର। ଏଇଠି ଏକାକୁ ଆସି ଲୁଚା ଲୁଚି ଖେଳୁଥିଲି ୟାର। ତୋର କଣ ପ୍ରୋବ୍ଲେମ ଅଛି ୟାର? ଆଚ୍ଛା, ତୁ ବି ଲୁଚକାଳି ଖେଳିବୁ? ଅନ୍ୟ ସ୍ତ୍ରୀ ମାନଙ୍କ ସହିତ ଖେଳିବା ବହୁତ ମଜା ଲାଗୁଛି ନାଇଁ? ମାରି ତ ମୁହଁ ଫଟେଇଦେବି।
ଆରେ, ମୁଁ ତମକୁ କେଉଁଠି ଯାଇକି ଖୋଜୁଥିଲି, ଆଉ ତମେ ଏଇଠି ଅଛ।
ତୁ ମତେ ସିଆଡେ ଖୋଜୁଥିଲୁ ଆଉ ମୁଁ ତତେ ଏଇଠି ଖୋଜୁଅଛି।
ଆରେ, ମୁଁ ଏଇଠି କେଉଁଠି ଥିଲି?
ଆରେ, ତତେ ପ୍ରଥମରୁ ଆସିବା ଥିଲା। ତୁ କିଛି ଜାଣିନୁ। ତୁ ରହ ତୁ। ଭାଗ ଏଠୁ। ଆରେ, ଆମକୁ ଶାନ୍ତିରେ ବି ଯିବା ପାଇଁ ଦଉନାହାନ୍ତି। ମନ ହଉଛି ପୋଖରୀ ଯାଇ ବୁଡି ମାରିବାକୁ।
କେଉଁଠି ଯାଇକି?
ମୋ ମାନେ ନଦୀରେ ଏନ୍ଜୟ କରିବା ଡାର୍ଲିଂ।
କଣ ହେଲା? ଯାହା ପଚାରିବାକୁ ଚାହୁଁଥିଲୁ ପଚାର।
ମାଲିକେ, ସିଏ
ତୁ ଧୀରେ ଧୀରେ ମୋ ଘର ଭିତରେ ପଶି ଆସୁଛୁ, ଏବେ କହ।
ମୁଁ ପୁରା ବିଶ୍ୱାସ ସହିତ କହୁଛି, ଗତ ବର୍ଷଠୁ ଆପଣଙ୍କ ପୁରା ପରିବାରର କଥାକୁ ଶୁଣିକି ସବୁ ଗାଁ ଲୋକ ଆପଣଙ୍କ କଥାଠୁ ବହୁତ ଡରୁଥିଲେ।
ଏ, ଯାହା କହିବା କଥା ସିଧା ସିଧା କହ, ଏମିତି ବୁଲେଇ ବାଙ୍କି କହନା।
ସିଏ କଥା କଣ କି,
କହ।
ଲାଗୁଛି ସେମାନେ ବହୁତ ଆଗକୁ ବଢି ଯାଇଛନ୍ତି। ପୋଷ୍ଟର ଛପେଇକି ଆପଣ ବେଇଜ୍ଜତି କରୁଛନ୍ତି। ଆପଣ ଟିକେ ସାବଧାନ ରହିଲେ।
ଘରେ କିଛି କାମ ଅଛି କହିଥିଲି ନା? ଚାଲ ବାହାର।
ଠିକ ଅଛି ମାଲିକେ।
ଚାଲ ବାହାର ଏଠୁ।
ଆସୁଛି।
ଶ୍ୱେତା, ଶ୍ୱେତା, ଶ୍ୱେତା କୋଉଠି?
ଶୁଣ, ତୁମେ ଶ୍ୱେତାକୁ ଏଭଳିଆ କାହିଁକି ଡାକ ଛାଡୁଛ? କିଏ ତମେ?
ମୁଁ ବି ଆପଣଙ୍କୁ ହକରେ ଡାକିବାକୁ ଚାହୁଁଛି, କିନ୍ତୁ ଆପଣ ବୟସ୍କମାନଙ୍କ ଭୁଲ ପାଇଁ ଆମକୁ ଦଣ୍ଡ ଭୋଗିବାକୁ ପଡୁଛି। ବିଶମ୍ବର ହେଉଛନ୍ତି ମୋ ଦାଦା, ପ୍ରଭାକର ହେଉଛନ୍ତି ମୋ ବାପା, ଆଉ ମଣି ହେଉଛି ମୋ ଭାଇ। ଏବେ କୁହନ୍ତୁ, ମୁଁ ଶ୍ୱେତାକୁ ସାହସରେ ଡାକିପାରିବି ନା ନାହିଁ? ଆମେ ଦୁହେଁ ଦୁଇ ଜଣଙ୍କୁ ବହୁତ ଭଲ ପାଉଛୁ। ପ୍ଲିଜ ଆମକୁ ଅଲଗା କରନ୍ତୁ ନାହିଁ।
ଶୁଣନ୍ତୁ, ଏପର୍ଯ୍ୟନ୍ତ ଆମେ ଆପଣଙ୍କ କଥା ହିଁ ମାନୁଛୁ। ଆଜି ତ ମୋ କଥା ମାନି ନିଅନ୍ତୁ। ଏବେ ତ ପୁରା ଗାଁ ମିଶିକି ଏକାଠି ହେଇଯାଇଛନ୍ତି। ଏବେ ବି ଏଇଟା ଜରୁରୀ କି?
ବିରିୟାନୀ ଦିଅ।
ଏମିତି ବି କେତେ ବର୍ଷରୁ ଲୋକ ଆମକୁ ଆଉ ଆମର ପରିବାରକୁ ଗୁଲାମ କହନ୍ତି। ଝଗଡ଼ା କରିକି ଗୁଲାମୀ କରିବା ଠାରୁ ଭଲ ଆମେ ଭଲ ଭାବରେ ଗୁଲାମୀ କରିପାରିବା।
ଚିକେନ ନେଇକି ଆ।
କେବଳ ଏହି କଥା ନୁହେଁ, ଆମେ ଆମର ପୁଅର ଭଲ ପାଇଁ ଆମକୁ ବଦଳିବାକୁ ହିଁ ପଡ଼ିବ, କାହିଁକି ନା ଆମର ପୁଅ ପାଠ ପଢିକି କିଛି ବନିଯିବ। ଭଲ ଜିନିଷ ପାଇଁ ବଦଳିବା କିଛି ଭୁଲ ନୁହେଁ। ସେ ପାଗଳ ବି ବହୁତ କଥା କହୁଛି, ତାର କହିବା ସତ୍ୟ ହେଇଥାଏ।
କୋଉଠି ଅଛି ସିଏ? ଏଇ,
କିଏ ସେ?
କୋଉଠି ଅଛି ସିଏ? କୋଉଠି ଅଛି ସିଏ?
ଆରେ ଆଜ୍ଞା, ହଁ।
କୋଉଠି ଅଛି ସିଏ?
ଆଜ୍ଞା, ଶାନ୍ତ ହେଇଯାନ୍ତୁ। କଣ କହୁଛନ୍ତି?
ଏଇ, ଛାଡ଼ ତାକୁ।
ହେ ଭଗବାନ!
କୋଉଠି ଅଛି ସିଏ?
ଶ୍ୱେତା!
କହ।
ବାପା, ଆପଣ ଭିତରେ ରୁହନ୍ତୁ। ତମେ ଶୁଣୁଛ ନା?
ଏଇ, କବାଟ ଖୋଲ।
ଶ୍ୱେତା!
ବୋହୂ, ଆରେ ଶ୍ୱେତା, ଶ୍ୱେତା କୋଉଠି ଅଛୁ ତୁ?
ଭିତରକୁ କେମିତି ଆସିଲା?
କଣ କରୁଛୁ?
ଚାଲ ଏଠୁ ମୋ ସହିତ।
ଏ, ଛାଡ଼ ତାକୁ।
ଚାଲ ମୋ ସହିତ।
କଣ କରୁଛୁ?
କଣ କରୁଛୁ?
ଚାଲ, ଚାଲ ମୋ ସହିତ।
ଆଜ୍ଞା, ଆଜ୍ଞା, ଏମିତି କରନ୍ତୁନି। ଓ ଆଜ୍ଞା, କରନ୍ତୁନି।
ଏଇ, ଛାଡ଼ ମୋ ଆଗରୁ।
ଆଜ୍ଞା, ଏମିତି କରନ୍ତୁନି। ଆଜ୍ଞା, ଏମିତି କରନ୍ତୁନି।
ଜେଜେବାପା, ଛାଡ଼।
ଗତ ହପ୍ତାରେ ଔଷଧ ପକେଇବା ପାଇଁ କହିଥିଲି, ସବୁ ପକେଇ ଦେଇଛ କି?
ହଁ। ଔଷଧ ପକେଇବା ବାଲା ଆସିନି ସାହେବ।
ବଞ୍ଚାଅ!
ବିଷ ପକେଇବାକୁ ହିଁ ପଡିବ। ଗୋବିନ୍ଦକୁ ଫୋନ କରିକି କହିଦବ।
ଠିକ ଅଛି ସାହେବ।
ଛାଡ଼, ଛାଡ଼ ମତେ! ବଞ୍ଚାଅ!
ସାହେବ, ଏ ଦେଖନ୍ତୁ, କିଏ ଜଣେ ସେ ଝିଅଟାକୁ ଉଠେଇ ନେଇକି ପଳଉଛି।
କିଏ ଅଛନ୍ତି? ବଞ୍ଚାଅ! ଛାଡ଼, ଛାଡ଼ ମତେ!
କ'ଣ ସେ ଝିଅକୁ କିଡନାପ କରି ନେଇଯାଉଛି?
ଛାଡ଼!
ମୁଁ ଦେଖୁଛି।
ବଞ୍ଚାଅ! ଛାଡ଼, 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 ଛାଡ଼ ଗାଡ଼ି! ଛାଡ଼! ନା, ଛାଡ଼ ମତେ! ଛାଡ଼, ଛାଡ଼ ମତେ!
ହଁ, ଠିକ ଅଛି, ଠିକ ଅଛି, ହଁ, ଠିକ ଅଛି, ଭାଇକି କହିଦେବି। ହ୍ୟାଲୋ, ହଁ, ହଉ।
ହଁ।
ହଁ, କହିଦଉଛି, ହଁ, କହିଦଉଛି। ଭାଇ, ଆପଣଙ୍କ ଭାଇ ସେ ଉପାଧ୍ୟାୟ ଗାଡ଼ିର ପିଛା କରୁଛନ୍ତି। ସେ ଦୁଇଙ୍କ ଭିତରେ ଗଣ୍ଡଗୋଳ ହେଇପାରେ।
ଇଏ କ'ଣ କହୁଛନ୍ତି ଆପଣ?
ହଁ, ମତେ ସେ କ୍ଷେତ ଜଗୁଆଳ ଫୋନ କରିଥିଲା।
ବଞ୍ଚାଅ! କିଏ ଅଛ କି? ବଞ୍ଚାଅ ମତେ! ବଞ୍ଚାଅ ମତେ! ଗାଡ଼ି ରଖ, ଗାଡ଼ି ରଖ! ଛାଡ଼, ରଖ ଗାଡ଼ି!
ବସ୍।
ବଞ୍ଚାଅ! ଗାଡ଼ି ରଖ! ଛାଡ଼, ଛାଡ଼, ଗାଡ଼ି ରଖ! ଭାଇନା, ମତେ ବଞ୍ଚାନ୍ତୁ, ବଞ୍ଚାନ୍ତୁ!
ଏଇ, ଚାଲ ବାହାରକୁ ଆ।
ଛାଡ଼! ଛାଡ଼ ମତେ!
କଣ ହେଲା?
ଛାଡ଼ ତାକୁ, ଛାଡ଼, ଛାଡ଼ ତାକୁ। ଆରେ ଛାଡ଼ ତାକୁ।
ନାଇଁ, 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 ଛାଡ଼ ମତେ, ଛାଡ଼ ମତେ!
ଛାଡ଼ ତାକୁ।
ଚାଲ ଚାଲ।
ଛାଡ଼ ମତେ!
ଏ ଶିବା, ସେ ଝିଅକୁ ନେଇ ଯା ଏଇଠୁ।
ଠିକ ଅଛି ଭାଇ।
ମୁଁ ଦେଖୁଛି ୟାକୁ।
ନେଇକି ଯାଅ ୟାକୁ।
ଜଲ୍ଦି ଜଲ୍ଦି ଚଲାଅ, ଜଲ୍ଦି ଚଲାଅ ଶିବା, ଜଲ୍ଦି ଚଲାଅ ଶିବା, ସେ ପଛରେ ଆସୁଛି। ଶିବା, ଶିବା, ବହୁତ ଶୀଘ୍ର ଚଲାଅ।
ଶିବା, ଶୀଘ୍ର! ଶିବା, ଶିବା, ଆଉ ଶୀଘ୍ର ଚଲାଅ, ସେ ପାଖକୁ ଆସୁଛି।
କଣ ତୁ କଣ ଭାବିଲୁ ମୁଁ ପଳେଇବି? ଆଜି ଫଇସଲା ହେଇଯିବ। ଦମ ଅଛି ତାକୁ ନେଇକି ଦେଖା।
ମୁଁ ନିଷ୍ପତ୍ତି କରିନେଇଛି।
ଭାଇ, ଆପଣ ରହିଯାଆନ୍ତୁ, ମୁଁ ଆକୁ ଦେଖିନେବି।
ମୋ ସହିତ ଲଢ଼ିବୁ? ଚାଲ, ଆସିଯା। ଆଜି ତୁ ମୋ ହାତରୁ ବଞ୍ଚିବୁନି। ଆସିଯା। ଆଜି ମୁଁ ତତେ ପୁରା ମାରିଦେବି।
ଆରେ ଦେଖ ନା, ସେ ଆମର ଶିବାକୁ ମାରୁଛି, ତାକୁ ଯାଇ ବଞ୍ଚାଅ ନା।
କାଲିର ପିଲା, ତୁ ମୋ ସହିତ ଲଢ଼ିବୁ? ଉଠିଯା, ଉଠିଯା, ଉଠ, ଆସିଯା।
ଯଦି ଆମର ପ୍ରେମ ସତ୍ୟ ତ ତାକୁ ଶକ୍ତି ଦିଅ। ହେ ଭଗବାନ, ତାକୁ ଶକ୍ତି ଦିଅ।
ଆରେ ଶୁଣ, ତମେ ଯାଅ ନା।
ତାକୁ ଶକ୍ତି ଦିଅ ଭଗବାନ। ଯଦି ଆମର ପ୍ରେମ ସତ୍ୟ ତ ତାକୁ ଶକ୍ତି ଦିଅ ଭଗବାନ, ତାକୁ ଶକ୍ତି ଦିଅ ମା।
ସେ ଉଠିବ ଏବଂ ନିଶ୍ଚୟ ଉଠିବ ଆଉ ମାରିବ ମଧ୍ୟ। ମୋ ଭାଇ ଶିବା ତାଠୁ ପ୍ରତିଶୋଧ ନେବ।
ତାର ହିଁ ଜୟ ହେବାର ଦରକାର ମା। ଆମର ପ୍ରେମ ସତ୍ୟ ମା, ତାକୁ ଶକ୍ତି ଦିଅନ୍ତୁ ମା, ତାକୁ ଶକ୍ତି ଦିଅନ୍ତୁ ମା। ଏ ଆମ ପ୍ରେମର ପରୀକ୍ଷା ମା, ତାକୁ ଶକ୍ତି ଦିଅନ୍ତୁ ମା। ଆମର ହିଁ ଜୟ ହେବା ଦରକାର। ସମସ୍ତଙ୍କୁ ବିଶ୍ୱାସ ଦେବାର ଦରକାର ମା। ତାଙ୍କୁ ଶକ୍ତି ଦିଅନ୍ତୁ ମା, ତାକୁ ଶକ୍ତି ଦିଅନ୍ତୁ, ତାକୁ ଶକ୍ତି ଦିଅନ୍ତୁ, ତାକୁ ଶକ୍ତି ଦିଅନ୍ତୁ ମା। ତାକୁ ଶକ୍ତି ଦିଅନ୍ତୁ ମା।
ଉଠିଗଲୁ? ଆସିଯା।
ଶୁଣନ୍ତୁ, କେମିତି ହେଲା? ମତେ ଛାଡ଼, ଛାଡ଼ ମତେ, ମରିଯିବି ସେ। ମୁଁ କେମିତି ବଞ୍ଚିବି ତାଙ୍କ ବିନା? ଭଗବାନ, କଣ ହେଇଗଲା ଏଇଟା? ଛାଡ଼ ମତେ, ଛାଡ଼ ମତେ, ଛାଡ଼, ଛାଡ଼ ମତେ। ହେ ଭଗବାନ, ମତେ ବି ଜଳିବାକୁ ଦିଅ।
ଅଧର୍ମ ଧର୍ମକୁ ଦବେଇ ଦେଇଥାଏ, କିନ୍ତୁ ଶେଷରେ ଧର୍ମର ହିଁ ବିଜୟ ହୁଏ।